ହ୍ୟାଲୋ ପିଲାମାନେ, welcome. ତ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ପ୍ରତିକଳ୍ପନ ପଦ୍ଧତି ବିଷୟରେ। ଆଜି ଆମେ ପଢ଼ିବା ଅପସାରଣ ପଦ୍ଧତି ବିଷୟରେ। ଏ ପଦ୍ଧତି ଗୁଡ଼ା ସବୁ କି ପଦ୍ଧତି? ଏଗୁଡ଼ା ସବୁ ହେଲା ବୀଜଗାଣିତିକ ପ୍ରକ୍ରିୟାରେ ଯେଉଁ ପଦ୍ଧତି ସବୁ ଅଛି, ସହସମୀକରଣକୁ ସମାଧାନ କରିବାର ପଦ୍ଧତି। ମୁଁ କହିଥିଲି ତିନି ପ୍ରକାର, ଗୋଟେ ହେଲା ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ। ଆଜି ଆମେ ତା'ର ସେକେଣ୍ଡ ପଦ୍ଧତିଟା ପଢ଼ିବା। କ'ଣ? ଅପସାରଣ ପଦ୍ଧତି। ତ ଅପସାରଣ ପଦ୍ଧତି କହିଲେ କ'ଣ? ଅପସାରଣ ପଦ୍ଧତି କହିଲେ ଯେଉଁ ଅପସାରଣ, ଅପସାରଣ ମାନେ ହେଲା କ'ଣ ନା ଏଲିମିନେସନ୍। ଏଲିମିନେସନ୍ ମାନେ କ'ଣ? କାଟିବା ବା ତାକୁ ରିମୁଭ୍ କରିବା, ଏଲିମିନେଟ୍ କରିଦେବା। ଶୁଣିଛନ୍ତି କି ନା, ଏଲିମିନେଟ୍ ହେଇଗଲା ସେ, ଏମିତି କୁହନ୍ତି ବହୁତ। ତ କାହାକୁ କାଟିବା ଏଠି? କାହାକୁ କାଟିବା? ଯେଉଁ ଅଜ୍ଞାତ ରାଶିମାନେ ଅଛନ୍ତି ତାଙ୍କୁ କାଟିବା। ଅଜ୍ଞାତ ରାଶି ଏଠି କିଏ ଅଛି? ଆମର ଯେଉଁ ସହସମୀକରଣର ଅଜ୍ଞାତ ରାଶି କିଏ? ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। କିଏ ସେ ଅଜ୍ଞାତ ରାଶି? ଜଣେ ହେଲା ଏକ୍ସ ଆଉ ଗୋଟେ ୱାଇ। ତ ସେଇ ଏକ୍ସ ଆଉ ୱାଇ ଭିତରୁ ଜଣଙ୍କୁ କାଟିବା। ବୁଝିଲା କି ନାହିଁ? ତ ଆମେ କାଟିବା କ'ଣ ପାଇଁ? ତ ମନେ ପକାଅ, ଆମେ ପ୍ରତିକଳ୍ପନ ପଦ୍ଧତିରେ କ'ଣ କରୁଥିଲେ? ପ୍ରତିକଳ୍ପନ ପଦ୍ଧତିରେ ଆମେ ଏକ୍ସ ଆଉ ୱାଇର ଗୋଟେ ମୂଲ୍ୟ ବାହାର କରୁଥିଲେ, ଗୋଟେ ଇକ୍ୱେସନ୍ ଚୁଜ୍ କରୁଥିଲେ, ସେଇଠୁ ୱାଇକୁ ଏକ୍ସରେ ଲେଖୁଥିଲେ କିମ୍ବା ଏକ୍ସକୁ ୱାଇରେ ଲେଖୁଥିଲେ, ଆଉ ସେ ମୂଲ୍ୟଟାକୁ ନେଇକି ଯେଉଁ ସମୀକରଣଟାକୁ ଆମେ ଚୁଜ୍ କରିନଥିଲେ ସେଥିରେ ନେଇକି ପକାଉଥିଲେ। ତ ପକାଇକି ଆମେ କ'ଣ କରୁଥିଲେ ସେଠି? ସେଠି ଯେତେବେଳେ ଆମେ ତା'ର ମୂଲ୍ୟଟା ପକାଇ ଦେଉଥିଲେ, ସେଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ଥିଲା ସରଳ ସମୀକରଣ, ସେଇଟା ହେଇଯାଉଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ। ମାନେ ଆମ ମକସଦ ହେଲା କ'ଣ? ଆମ ମକସଦ ହେଲା ଦୁଇ ଅଜ୍ଞାତ ରାଶି ଯେଉଁ ରହୁଛି ସରଳ ସମୀକରଣ, ତାକୁ ଏକ ଅଜ୍ଞାତ ରାଶିକୁ ପରିଣତ କରିବା। ତ ଏକ ଅଜ୍ଞାତ ରାଶିକୁ ପରିଣତ କଲେ କ'ଣ ହେବ? ଏକ ଅଜ୍ଞାତ ରାଶିକୁ ପରିଣତ କଲେ ଆମେ ସହଜରେ ତା'ର ସମାଧାନ ବାହାର କରିପାରିବା। ତ ଏଠି ବି ଆମେ ସେଇଆ କରିବା। କ'ଣ କରିକି ନା ଗୋଟେ ଅଜ୍ଞାତ ରାଶିକୁ କାଟିକି। ତ ସେଇଟା ହେଲା, ସେଇ ପଦ୍ଧତିଟା ହେଲା କ'ଣ ନା ଅପସାରଣ ପଦ୍ଧତି। ଗୋଟେ ଅଜ୍ଞାତ ରାଶିକୁ ଆମେ ଅପସାରଣ କରିଦେବା ବା ଏଲିମିନେଟ୍ କରିଦେବା। ତ ସେଇଟା କେମିତି ହେବ? ତ ସେଇଟା ହେବ ସେ ଯେଉଁ ଇକ୍ୱେସନ୍ ଯେଉଁ ଆମକୁ ଦେଇଥିବ, ଯେଉଁ ଦୁଇଟା ଇକ୍ୱେସନ୍ ବା ଯେଉଁ ଦୁଇଟା ସମୀକରଣ ଆମକୁ ଦିଏ, ସେଇ ସମୀକରଣ ଦୁଇଟାଙ୍କ ଭିତରେ ଆମେ ଆଇଦର ଆଡ଼ିସନ୍ କରିବା ନହେଲେ ସବଷ୍ଟ୍ରାକ୍ସନ୍ କରିବା। ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କରିକି ହିଁ ଆମେ କ'ଣ କରିବା, ସେ ଯେଉଁ ଅଜ୍ଞାତ ରାଶି ଗୋଟାକୁ ଗୋଟେ ଅଜ୍ଞାତ ରାଶିକୁ ଆମେ କାଟିବା। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ତା ପାଇଁ ଆମକୁ ଆଗେ ପ୍ରଥମେ ଚୁଜ୍ କରିବାକୁ ପଡ଼ିବ କି ଯେଉଁ ଅଜ୍ଞାତ ରାଶି ରହୁଛି ଏକ୍ସ ଆଉ ୱାଇ, ଦୁଇଟା ସରଳ ସମୀକରଣ ଦେଇଦେଇଥିବ ଆମକୁ, ସେ ସରଳ ସମୀକରଣ ଭିତରୁ ଆମେ କ'ଣ କରିବା ନା ଗୋଟେ ଅଜ୍ଞାତ ରାଶିକୁ କାଟିବା। ତ ଆମେ କାହାକୁ କାଟିବା? ତ ଆମେ କାହାକୁ କାଟିବା? ଆମେ ସେଇ ଯେଉଁ ସରଳ ସମୀକରଣ ଦୁଇଟାଙ୍କୁ ଦେଖିଲା ପରେ ଜଣାପଡ଼ିବ ଆମେ କାହାକୁ କାଟିବା। କାହାକୁ କାଟିଲେ ଆମକୁ ଇଜି ହେବ, ଆଉ ଇଜିଲି ଆମେ ତାକୁ କାଟି ଦେଇକି ସେ ଯେଉଁ ସହ ସମୀକରଣକୁ କ'ଣ କରିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟକୁ କନଭର୍ଟ କରିଦେବା। ତ ସେଥିପାଇଁ ମୁଁ ତୁମକୁ ଏଇଲା ବର୍ତ୍ତମାନ କହିବି ତିନିଟା ଷ୍ଟେପ୍। ଆମେ ତିନିଟା ଷ୍ଟେପ୍ରେ କେମିତି ଜାଣିବା କେଉଁ ଅଜ୍ଞାତ ରାଶିକୁ କାଟିବା, ଆଉ କ'ଣ କରିକି କାଟିବା, ଆଉ କେମିତି କାଟିବା, ଆଡ଼ିସନ୍ରେ କାଟିବା ନା ସବଷ୍ଟ୍ରାକ୍ସନ୍ରେ କାଟିବା। ବୁଝି ହେଉଛି କି ନାହିଁ? ତ ତା ପାଇଁ ମୁଁ ତିନିଟା ଷ୍ଟେପ୍ କହିବି, ଆଉ କିଛି ଏକ୍ଜାମ୍ପଲ୍ ନେଇକି ବି କହିବି, ହେଲା। ଆଚ୍ଛା, ତ ପ୍ରଥମ ଷ୍ଟେପ୍ ଆମର କ'ଣ? ଷ୍ଟେପ୍ ନମ୍ବର 1, ଆମେ କ'ଣ କରିବା ଏଇ ଷ୍ଟେପ୍ରେ ସବୁ ମୁଁ ଏକ୍ଜାମ୍ପଲ୍ ନେଇକି କହିବି, ତଥାପି ମୁଁ ଖାଲି ଟିକେ ଟିକେ ବତେଇ ଦେଉଛି କି ଆମେ ଏଇ ଷ୍ଟେପ୍ରେ କ'ଣ କରିବା। ପ୍ରଥମ ଷ୍ଟେପ୍ରେ ଆମକୁ ଦେଇଦେଇଥିବ ଦୁଇଟା ସହ ସମୀକରଣ ଦେଇଦେଇଥିବ, ସରଳ ସମୀକରଣ ଦୁଇଟା। ସେ ସରଳ ସମୀକରଣକୁ ଆମେ ଦେଖିକି ଆମେ ସେଇଠି ଡିସାଇଡ଼୍ କରିବା କି ଆମେ କାହାକୁ କାଟିବା। ଆମେ ଡିସାଇଡ଼୍ କରିବା ଆମେ କାହାକୁ କାଟିଲେ ଇଜି ହେବ। ଆମେ ଦୁଇ ଜଣ ଯାକ କାଟିପାରିବା, ଆମେ ଯାହାକୁ ଚାହିଁବା ତାହାକୁ କାଟିପାରିବା, କିଛି ସେମିତି ଅସୁବିଧା ନାହିଁ। କିନ୍ତୁ କାହାକୁ କାଟିଲେ ଆମେ ସହଜରେ କାଟିପାରିବା, ତ ଏଇ ଫାର୍ଷ୍ଟ ଷ୍ଟେପ୍ରେ ଆମେ ସେଇଟା ଡିସାଇଡ଼୍ କରିବା କାହାକୁ କାଟିବା। ମୁଁ ଏକ୍ଜାମ୍ପଲ୍ ନେଇକି, ମୁଁ ବହୁତ ସାରା ଏକ୍ଜାମ୍ପଲ୍ ନେଇକି କହିବି ଆମେ କେମିତି ଡିସାଇଡ଼୍ କରିବା ଆଉ କେମିତି କାଟିବା। ସେକେଣ୍ଡ ଷ୍ଟେପ୍ରେ ଆମେ ଡିସାଇଡ଼୍ କରିବା ଯେତେବେଳେ ଆମେ କେମିତି ଡିସାଇଡ଼୍ କରିବା ସେଇଟା ପାଇଁ ମୁଁ କହିବି। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା ଆମେ ଯାହାକୁ କାଟିବା ବୋଲି ଏଠି ଡିସାଇଡ଼୍ କରିଥିବା ଫାର୍ଷ୍ଟ ଷ୍ଟେପ୍ରେ ଏକ୍ସକୁ କାଟିବା କି ୱାଇକୁ କାଟିବା, ତ ଏଠି କ'ଣ କରିବା, ଏଠି ଦେଖିବା ତା ସହଗ ସମାନ ଅଛି ନା ନାହିଁ, ସହଗ ସମାନ ଅଛି ନା ନାହିଁ। ଆରେ ସିନା ଦୁଇଟା ଯାହାକୁ ଆମେ କାଟିବା ତାର ସହଗ ସମାନ ଥିଲେ ସିନା ସେମାନେ କଟିବେ। ଆରେ ମୁଁ କହୁଛି ଧର ଏକ୍ସକୁ ମୁଁ କାଟିବି, ପ୍ରଥମ ଇକ୍ୱେସନ୍ରେ ଏକ୍ସ ଗୋଟେ ବସିଥିବ, ଦ୍ୱିତୀୟ ଇକ୍ୱେସନ୍ରେ ବି ଏକ୍ସ ଗୋଟେ ବସିଥିବ। ତ ମୋତେ ଏକ୍ସକୁ କାଟିବାର ଅଛି। ଆର ସହଗ ଅଛି 3, ଆର ସହଗ ଅଛି 4। ମୁଁ କେମିତି କାଟିବି ଏ ଦୁଇ ଜଣଙ୍କୁ? ମୋତେ ଆର ସହଗ ବି ଯେତିକି ଥିବା ଦରକାର, ଆର ସହଗ ବି ସେତିକି ଥିବା ଦରକାର। ତ ଯେତେବେଳେ ମୁଁ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ଫେଡ଼ିବି କିମ୍ବା ମିଶେଇବି, ଯାହା ବି ହଉ, ଆମେ ଦେଖିବା କ'ଣ କରିବା। ସେତେବେଳେ ଯେମିତି ଇଏ ସମାନ ସମାନ ଥିଲେ ସିନା କଟିବେ, ପ୍ଲସ୍ ମାଇନସ୍ ହେଇକି କଟିବେ, ସମାନ ସମାନ ଥିଲେ ସିନା ତାଙ୍କର ମୂଲ୍ୟଗୁଡ଼ା, ଭ୍ୟାଲୁଗୁଡ଼ା। ତ ଏଇ ସେକେଣ୍ଡ ଷ୍ଟେପ୍ରେ ଆମେ ସେଇଠି ଦେଖିବା, ଯାହାକୁ ଆମେ କାଟିବା ପାଇଁ ଚାହୁଁଛନ୍ତି ତାର ସହଗକୁ ଆମେ ଦେଖିବା ସମାନ ଅଛି ନା ନାହିଁ। ଯଦି ସମାନ ନାହିଁ, ତାହେଲେ ଏଇ ସେକେଣ୍ଡ ଷ୍ଟେପ୍ରେ ଆମେ ତାକୁ ସମାନ କରିବା। ଆଉ କେମିତି କରିବା ସେଟା ମୁଁ କହିବି। ତାପରେ ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ କ'ଣ? ଏଠି ଆମେ ଚୁଜ୍ କରିଦେଲେ କାହାକୁ କାଟିବା। ତାପରେ ଏଠି ଆମେ ତାକୁ ଦେଖିଲେ ତା ସହଗ ସବୁ ଅଛି କି ନାହିଁ ଠିକ୍ଠାକ୍। ଯଦି ସମାନ ନାହିଁ, ଆମେ ତାକୁ ସମାନ କରିବା। ଆଉ କେମିତି ସମାନ କରିବା? କିଛି ଗୋଟେ ନମ୍ବର ମଲ୍ଟିପ୍ଲାଏ କରିକି ଆଉ କିଛି ଗୋଟେ ନମ୍ବର ଡିଭାଇଡ଼ କରିକି। କେମିତି ହେବ ସେଇଟା ମୁଁ କହିବି। ତାପରେ ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା? ଏତିକି ଜିନିଷ ହେଇସାରିଲା ପରେ ଆମେ ଥାର୍ଡ଼ ଷ୍ଟେପ୍ରେ ଦେଖିବା, ମୁଁ ଯେଉଁ କାଟିବା ପାଇଁ ସେ ଯେଉଁ ଅଜ୍ଞାତ ରାଶିକୁ କାଟିବା ପାଇଁ ସେ ଯେଉଁ ଟର୍ମ ବନିଥିବ, ସହଗ ସମାନ ହେଇକି ଯେଉଁ ଟର୍ମ ବନିଥିବେ, ତାକୁ କାଟିବା ପାଇଁ ମୁଁ କ'ଣ କରିବି? ଆଡ଼ିସନ୍ କରିବି ଦୁଇଟାଙ୍କ ସମୀକରଣକୁ ନା ସବଷ୍ଟ୍ରାକ୍ସନ୍ କରିବି? ସେଇଟା ଆମେ ଷ୍ଟେପ୍ 3ରେ ଡିସାଇଡ଼୍ କରିବା। ଏମିତି କିଛି ଷ୍ଟେପ୍ ବହିରେ ନାହିଁ, ମୁଁ ବାସ୍ କହୁଛି କ'ଣ ନା ଆମେ ଜିନିଷଟାକୁ କେମିତି ଇଜିଲି ବୁଝିପାରିବା, ଜିନିଷଟା କେମିତି ତାକୁ ୟୁଜ୍ କରିପାରିବା, ଅପସାରଣ ପଦ୍ଧତିକୁ କେମିତି ୟୁଜ୍ କରିପାରିବା। ତ ବୁଝିହେଲା? ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଆମେ ଡିସାଇଡ଼୍ କରିବା ଇକ୍ୱେସନ୍ ଦେଖିକି କାହାକୁ କାଟିବାର, କାହାକୁ କାଟିଲେ ସହଜ ହେବ। ସେକେଣ୍ଡ ଷ୍ଟେପ୍ରେ ଯାହାକୁ କାଟିବା ତାର ସହଗ ସମାନ ଅଛି କି ନାହିଁ। ଯଦି ନାହିଁ, ଆମେ ତାକୁ ସମାନ କରିବା କିଛି ଗୋଟେ ନମ୍ବର ଗୁଣିକି କିଛି ବା କିଛି ଗୋଟେ ନମ୍ବର ହରିକି। ବୁଝିହେଲା କି ନାହିଁ? ତାପରେ ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା? ଯେଉଁ ସମାନ ସମାନ ହେଇସାରିଲା ପରେ ସବୁ ଆମେ ଥାର୍ଡ଼ ଷ୍ଟେପ୍ରେ କରିବା, ଆମେ ମିଶେଇକି କାଟିବା ନା ଫେଡ଼ିକି କାଟିବା। କ'ଣ ମିଶେଇ କେମିତି କଟିବ? ଆରେ ଫେଡ଼ିକି ତ କାଟିବା ଠିକ୍ ଅଛି, ମିଶେଇକି କେମିତି କଟିବା? ଆରେ ଯଦି ପ୍ରଥମ ଇକ୍ୱେସନ୍ରେ ଅଛି 3x, ଏକ୍ସର ସହଗ ସହିତ ସେ ଟର୍ମଟା ଅଛି 3x, second ଇକ୍ୱେସନ୍ରେ ଅଛି ଖାଲି 3x। ଏଠି ଯଦି ମୁଁ ପ୍ରଥମ ଇକ୍ୱେସନ୍ରୁ ସେକେଣ୍ଡ ଇକ୍ୱେସନ୍କୁ ଫେଡ଼ିବି, ତାହେଲେ କ'ଣ ହେଇଯିବ? ଆରେ ଇଏ ମାଇନସ୍ ହେଇଗଲେ ଦୁଇ ଜଣ ଆଉ କ'ଣ କଟିବେ କି? ଏ ବା -6x ହେଇଯିବ। ତ ଏଇ ଯେଉଁ କ୍ଷେତ୍ରରେ ଯେତେବେଳେ ସାଇନ୍ ଅଲଗା ଅଲଗା ଥିବ, ସେଇ କ୍ଷେତ୍ରରେ ଆମେ ମିଶେଇ ଦେବା। ମିଶେଇ ଦେଲେ କ'ଣ হবে? ଯଦି ୟାଙ୍କୁ ମିଶେଇ ଦେବା, ତାହେଲେ ଏ -3x plus 3x କଟିଯିବେ। ବୁଝି ହେଉଛି ନା ନାହିଁ ଆମେ କେମିତି ତିନିଟା ଷ୍ଟେପ୍ରେ ତାକୁ କରିବା? ବର୍ତ୍ତମାନ ମୁଁ କିଛି ଏକ୍ଜାମ୍ପଲ୍ ନେଇଛି ଆଉ ସେ ଏକ୍ଜାମ୍ପଲ୍କୁ ଆମେ କମ୍ପେୟାର କରିବା, କେମିତି ଆମେ ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3କୁ ଏକ୍ଜିକ୍ୟୁଟ୍ କରିବା। ହେଲା? ଆଚ୍ଛା, ତ ବର୍ତ୍ତମାନ ଆମ ପାଖରେ କିଛି ଏକ୍ଜାମ୍ପଲ୍ ଅଛି। ଦେଇଥିବ ଏମିତି ଦୁଇଟା ସହସମୀକରଣ ଦେଇଦେଇଛି, ପଚାରିଥିବ ଆକୁ କ'ଣ କର ନା ଅପସାରଣ ପଦ୍ଧତିରେ ସମାଧାନ କର। ହଁ, ଆଉ ଗୋଟେ କଥା ମୁଁ ତୁମକୁ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି ଆଉ ଏଥିରେ ବି କହୁଛି, ଆମେ ଯେଉଁ ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ପଦ୍ଧତି ୟୁଜ୍ କରିବା ପାଇଁ ଯେଉଁ ସହସମୀକରଣ ଦେଉଛି, ସେଇ ସହସମୀକରଣ ଦ୍ୱୟ କ'ଣ ହେଇଥିବା ଦରକାର? ସେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେଉଥିବା ଦରକାର। ବୁଝିହେଲା କି ନାହିଁ? ଯଦି ଅନନ୍ୟ ସମାଧାନ ନ ହେଉଥିବ, ତାହେଲେ ଆମେ ତାଙ୍କୁ ଫର୍ଦର ପ୍ରୋସିଡ଼୍ କରିପାରିବାନି ଏଇ ଯେଉଁ ପ୍ରକ୍ରିୟା ପାଇଁ। ବୁଝି ହେଉଛି ନା ନାହିଁ? ତ ସେ ଅନନ୍ୟ, ଆମେ ସବୁବେଳେ ଚେକ୍ କରିବା ସେ ଅନନ୍ୟ ହେଉଛି କି ନାହିଁ। ଆଚ୍ଛା, ତ ଏଠି ଆମେ ଚେକ୍ ଫେକ୍ କିଛି କରିବାନି ଏଠି, କାରଣ ମୁଁ ଏଟାକୁ ମନରୁ ଲେଖିଛି ତୁମ ବାସ୍ କନସେପ୍ଟ ବୁଝେଇବା ପାଇଁ କି ଆମେ କେମିତି ଫାର୍ଷ୍ଟ ଷ୍ଟେପ୍ ଆଉ ସେକେଣ୍ଡ ଷ୍ଟେପ୍ ଆଉ ଥାର୍ଡ଼ ଷ୍ଟେପ୍ କରିବା ଆଉ ତାପରେ ତା'ର ସମାଧାନ କରିବା ଅପସାରଣ ବାବଦରେ। ଏଠି ଏରା ମୁଁ ମନରୁ ଲେଖିଛି, ତୁମେ ଯଦି ଏଠି a1 by a2 is not equal to b1 by b2 କରିବା, ତ କେଉଁଠି ସମାନ ହେଇଯାଇପାରେ, ତ ସେଥିପାଇଁ କହି ହେଉନି। ହେଲା? ଆଚ୍ଛା ହଉ, ତ ଆମେ କେମିତି ଫାର୍ଷ୍ଟ ଷ୍ଟେପ୍ ଆଉ ସେକେଣ୍ଡ ଷ୍ଟେପ୍ ଆଉ ଥାର୍ଡ଼ ଷ୍ଟେପ୍ ଏକ୍ଜିକ୍ୟୁଟ୍ କରିବା ଦେଖ। ପ୍ରଥମେ ଏଇଟା ଏମିତି ବହୁତ ସାରା ଲେଖିଛି, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 7ଟା ଲେଖିଛି। ହେଲା? ତ କେମିତି କରିବା ଦେଖ। ଏମିତି ଦେଇଦେଇଛି ଦୁଇଟା ଆମକୁ ସହସମୀକରଣ ଦେଇଦେଇଛି। ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଡିସାଇଡ଼୍ କରିବା କି ଆମେ କାଟିବା କାହାକୁ, ଆମେ କାଟିବା କାହାକୁ। ପ୍ରଥମ ଟାଇପ୍ରେ ଏମିତି ଦେଇଦେଇଥିବ, ଯେକୌଣସି ଗୋଟେ ଇକ୍ୱାଲ୍ ଦେଇଦେଇପାରେ। ଦେଖ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି କ'ଣ ଅଛି? 2y ଅଛି, ଏଠି 3y ଅଛି। ଇଏ ଛାଡ଼, ଧ୍ରୁବକ ପଦକୁ ଛାଡ଼, ଇଏ ଆ ସହିତ ଆମର କିଛି କଥାବାର୍ତ୍ତା ନାହିଁ। ଆମର ଏଇ ଦୁଇ ଜଣଙ୍କୁ ଦେଖିବା, ଆ ଦେହରେ ଏକ୍ସକୁ ଦେଖିବା, ଏଥିରେ ଏକ୍ସକୁ ଦେଖିବା, ଏଥିରେ ୱାଇର ଟର୍ମକୁ ଦେଖିବା, ଏଠି ୱାଇର ଟର୍ମକୁ ଦେଖିବା। ଦେଖ, ଏଠି ଏକ୍ସ ଆଉ ଏଠି ଏକ୍ସ ଦେଖ, ଇଏ ଖାଲି ଏକ୍ସ ଅଛି, ଇଏ ଖାଲି ଏକ୍ସ ଅଛି। ମୁଁ ଯଦି ଏଇ ସମୀକରଣ ଏଇ ସମୀକରଣକୁ ଫେଡ଼ିଦେବି, ତ ଏକ୍ସ ଏକ୍ସ କଟିଯିବ କି ନାହିଁ? ଇଜିଲି ଆମେ ଏକ୍ସ ଏକ୍ସ କାଟି ଦେଇପାରିବା। ମାନେ ଆକୁ ମୁଁ କ'ଣ କରିଦେଇପାରିବି? ଏଲିମିନେଟ୍ କରିଦେଇପାରିବି ବା ଅପସାରଣ ଆର ହେଇଯିବ ଏକ୍ସର।
ତୁମେ କହ କ'ଣ ଆମେ ଏଠି ୱାଇକୁ କାଟିପାରିବାନି? ହଁ, ଆମେ ୱାଇ କାଟିପାରିବା। ୱାଇ କାଟିବାକୁ ହେଲେ ୱାଇର ସହଗକୁ ସମାନ କରିବାକୁ ପଡ଼ିବ କି ନାହିଁ? ଏ ଯେଉଁ ୱାଇ ବାଲା ଟର୍ମକୁ ତ ପୁରା ସମାନ କରିବାକୁ ପଡ଼ିବ କି ନାହିଁ? ଯଦି ଏଇଥିରୁ ଏଇଟା ଫେଡ଼ିବି, ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ମୁଁ ଫେଡ଼ୁଛି, ତ ଏଇ ୱାଇକୁ ଯଦି ମୁଁ କାଟିବାକୁ ଚାହୁଁଛି, ତ ୱାଇ ବାଲା ଟର୍ମ ବି ସମାନ ହେଇଥିବା ଦରକାର କି ନାହିଁ? ଏଠି ଦେଖ, 2 ୱାଇ ଅଛି, ଏଠି 3 ୱାଇ ଅଛି, ମାନେ ମୋତେ ଏଇଠି ସମାନ ସହଗ ଆଣିବାର ଅଛି। ତ ସମାନ ସହଗ ଯଦି ଆଣିବାର ଅଛି, ତ ମୁଁ ଏଠି କ'ଣ କରିବାକୁ ପଡ଼ିବ? ମୁଁ କ'ଣ କହିଥିଲି? ଯେତେବେଳେ ଆମର ସମାନ ନାହିଁ ସହଗ, ଆମକୁ କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କିନ୍ତୁ କିଛି ଡିଭାଇଡ଼ କରିବାକୁ ପଡ଼ିବ। ବୁଝିହେଲା କି ନାହିଁ? ତ ଏକଥା ମୁଁ ପଛରେ କହିବି। ଏ ଯେଉଁ ଏକ୍ଜାମ୍ପଲ୍ ରଖିଛି, ମୁଁ ସିରିଏଲି ଭାବରେ ରଖିଛି କେମିତି ଆମେ କ'ଣ କରିବା। ଦେଖ, ଏମିତି ଇକ୍ୱେସନ୍ ଥିବ ଯେଉଁଥିରେ ଏମିତି ଡାଇରେକ୍ଟ ଏକ୍ସ ଏକ୍ସ ଦେଇଦେଇଥିବ, ମାନେ ସେ କହୁଛି କି ଏଇଥିରୁ ଏଇଟା ଫେଡ଼ିଦା, ଏକ୍ସ କଟିଯିବ। ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ଫେଡ଼ିଦିଅ କିମ୍ବା ଦ୍ୱିତୀୟରୁ ପ୍ରଥମ ଫେଡ଼ିଦିଅ, ଯେମିତି ଫେଡ଼ୁଛ ଫେଡ଼, କିଛି ଅସୁବିଧା ନାହିଁ, ଏକ୍ସଟା ଥୁଆ ଏଠି କଟିଯିବ। ତ ଏଠି ଆମେ ଚୁଜ୍ କରିବା କାହାକୁ? ଆମ ପ୍ରଥମ ଷ୍ଟେପ୍ ହେଲା ଆମେ ଏଇ ସମୀକରଣକୁ ଦେଖିକି ଚୁଜ୍ କରିବା କ'ଣ ନା ଆମେ ଏକ୍ସକୁ କାଟିବା ପାଇଁ ଚାହୁଁଛି, କାରଣ ଏକ୍ସ ଏଠି ବହୁତ ସହଜରେ କଟିଯିବ, ସେଥିପାଇଁ ଆମେ ଏକ୍ସକୁ ଚୁଜ୍ କରିବା। କିମ୍ବା ଯଦି ସମୀକରଣ ଦୁଇଟା ଏମିତି ଦେଇଥିବ, ଏଠି 2x plus y plus 9 ଆଉ 3x plus y plus 5 ଅଛି। ଦେଖ, ଏଠି ଯଦି ଆମେ ଏକ୍ସକୁ କାଟିବା, ଏଠି ସହଗ ସମାନ ନାହିଁ, ଆମକୁ କିଛି ଗୁଣିକି, ଆମେ ତ ଜାଣିଛନ୍ତି କ'ଣ ଗୁଣିବା, ମୁଁ ଆଗକୁ ବତେଇବି। ଏଠି କିଛି ଗୋଟେ ଗୁଣିବାକୁ ପଡ଼ିବ, ଆଉ ଏଠି କିଛି ଗୁଣିଲେ ଏକ୍ସକୁ ସହଗ ସମାନ କଲେ ସିନା ଇଏ କଟିବ ଫେଡ଼ିଲେ। ତ ଇଏ ଟିକେ କମ୍ପ୍ଲିକେଟେଡ଼ ହେଇଯାଉଛି, ତ ଆକୁ ଆମେ ସହଜରେ କାଟିପାରିବାନି। କିନ୍ତୁ ଏଠି ଦେଖ, ୱାଇ ୱାଇ ବଇଛି, ମୁଁ ଯଦି ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ଫେଡ଼ିଦେବି, ୱାଇ ୱାଇ ସହଜରେ କଟିଯିବ କି ନାହିଁ? ଆରେ କଟିବ କି ନାହିଁ? ତ ସେଥିପାଇଁ ମୋ ଫାର୍ଷ୍ଟ ଷ୍ଟେପ୍ ହେଲା କ'ଣ, ମୁଁ ଏଠି ଆକୁ ଯଦି ଏଇ ଦୁଇ ଜଣ ସମୀକରଣକୁ ଦେଖୁଛି, ମୋତେ ଲାଗୁଛି ହଁ ମୁଁ ୱାଇ ଏକ୍ସଟାକୁ ସହଜରେ, ଏଇ ଏକ୍ସ ଅଜ୍ଞାତ ରାଶିଟାକୁ ସହଜରେ କାଟିଦେବି ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣ ଫେଡ଼ିକି। ଏଠି ଦେଖ, ଏଠି ମୋତେ ଲାଗୁଛି ନା ମୋତେ ଟିକେ ଏକ୍ସଟା କାଟିବାକୁ ଟିକେ ଡିଫିକଲ୍ଟ ହେବ, ଗୁଣାଗୁଣି ଟିକେ ଅଧିକା କରିବାକୁ ପଡ଼ିବ, ଏତେ କାହିଁ ମୁଁ କମ୍ପ୍ଲିକେଟେଡ଼ କରିବି ଜିନିଷଟାକୁ। ଏଠି ତ ୱାଇ ୱାଇ ସିଙ୍ଗିଲ୍ ବଇଛି, ଆର ସହଗ ବି 1 ଅଛି, ଆର ସହଗ ବି 1 ଅଛି, ଏଇଟାକୁ କାଟିଦେବି, ସହଜ ହେଇଯିବ। ବୁଝିଲା କି ନାହିଁ? ମାନେ ଆମେ କେମିତି ଡିସାଇଡ଼୍ କରୁଛନ୍ତି, ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ତ ଏଇଠି ଆମେ କ'ଣ କରିବା? ଏଇଠି ଆମେ ଡିସାଇଡ଼୍ କରିଦେଲେ କି ମୋତେ ଏଇଠି ଏକ୍ସ କାଟିବାର ଅଛି, ଏଇଠି ୱାଇ କାଟିବାର ଅଛି। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ? ମୁଁ ଦେଖିବି ଯାହାକୁ ମୋତେ କାଟିବାର ଅଛି ତାର ସହଗକୁ ଦେଖିବି, ସହଗ ସମାନ ଅଛି ନା ନାହିଁ। ଦେଖ, ଏଠି ଏକ୍ସକୁ ମୁଁ କାଟିବାକୁ ଚାହୁଁଥିଲି, ଆର ସହଗ ବି ଯା, ଆର ସହଗ ବି ତା ସମାନ ଅଛି ନା ନାହିଁ? ଆଚ୍ଛା, ତ ଯଦି ସହଗ ସମାନ ଅଛି, ମୁଁ କ'ଣ କରିବି? ନେକ୍ସଟ ଷ୍ଟେପ୍କୁ ଯିବି। ଯଦି ସହଗ ସମାନ ନାହିଁ, ମୁଁ ଯାହାକୁ କାଟିବାକୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି? କିଛି ଗୋଟେ ଜିନିଷ ଗୁଣିବି ବା କିଛି ଗୋଟେ ଜିନିଷ ହରିବି। ଏଠି ତ ମୋର ସହଗ ସମାନ ଅଛି, ଏଠି 1 ଅଛି, ଏଠି 1 ଅଛି, ତାହେଲେ ମୁଁ ନେକ୍ସଟ ଷ୍ଟେପ୍କୁ ଯିବି। ତ ନେକ୍ସଟ ଷ୍ଟେପ୍ ହେଲା ମୋର କ'ଣ? ମୁଁ ଆଡ଼୍ କରିବି ନା ସବଷ୍ଟ୍ରାକ୍ଟ କରିବି? ମୁଁ ଏ ଯେଉଁ ସମୀକରଣ ଦୁଇଟାକୁ ମିଶେଇବି ନା ଫେଡ଼ିବି? ଏକ୍ସ କଟିବା ପାଇଁ ମିଶେଇବି ନା ଫେଡ଼ିବି? ଦେଖ, ମୁଁ ଯଦି ଏଇ ସମୀକରଣ ଏଇ ସମୀକରଣକୁ ମିଶଉଛି, ତ ଇଏ ତ 2x ହେଇଯିବ ନା, ଏକ୍ସ ଆଉ କଟିବ କି? କେବେ ହେଲେ କଟିବନି। ସେଥିପାଇଁ ମୋତେ ଗୋଟେ ସମୀକରଣରୁ ଆଉ ଗୋଟେ ସମୀକରଣକୁ ଫେଡ଼ିବାକୁ ପଡ଼ିବ। ଫେଡ଼ିଲେ ଇଏ ଏକ୍ସ ଏକ୍ସ କଟିଯିବେ, ଆଉ ଯାହା ବି ବନିବ ସମୀକରଣଟା ସେ କେଉଁଥିରେ ବନିଯିବ ନା ୱାଇରେ ବନିଯିବ। ବୁଝିପାରୁଛ ନା ବୁଝିପାରୁନ? ଆରେ ଆମେ ଫେଡ଼ିବା ଦୁଇଟା ସମୀକରଣକୁ, କେମିତି ଫେଡ଼ିବା? ଆମେ ପଢ଼ିଥିଲେ ଦୁଇଟା ପଲିନୋମିଆଲକୁ ଫେଡ଼ିବା, ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ ଆଉ ଗୋଟେ ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀ କେମିତି? ଏମିତି ଆମେ ଡାଇରେକ୍ଟ ଏପଟରେ ଫେଡ଼ି ଦେଉଥିଲେ କି ନାହିଁ? ଏଇଟାକୁ ଲେଖିଦେବା x plus 2y plus 9, ଏପଟରୁ ଫେଡ଼ିଦେବା ଏମିତି, କେତେ ଏଇଟା? X plus 3y plus 5, ଏଠି ଲେଖିଦେବା ଏପଟର 0 ମାଇନସ୍ 0, 0 ମାଇନସ୍ 0, ଏମିତି ଫେଡ଼ୁଥିଲେ, ଏମିତି ଫେଡ଼ୁଥିଲେ ନା ଫେଡ଼ୁନଥିଲେ? 0 ମାଇନସ୍ 0। ତ ଏଇ ଯେଉଁଟି ବ୍ରାକେଟଟାକୁ ମୁଁ ଉଠେଇବି, ଏ ମାଇନସ୍ଟା ସମସ୍ତଙ୍କ ଦେହରେ ଗୁଣି ହେଇଯିବ, ତାପରେ ଏଇଟା ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ ଏକ୍ସ ହେଇଯିବ, କଟିଯିବ। ଏମିତି ହୁଏ କି ନାହିଁ? ଆଚ୍ଛା, ତ ତାପରେ ଆମେ ଡିସାଇଡ଼୍ କରିବା ଫେଡ଼ିବା ନା। ମୁଁ ବାସ୍ ଏଠି ତୁମକୁ କନସେପ୍ଟ ବତାଉଛି, ମୁଁ ଏଠି କିଛି ସଲ୍ଭ କରୁନି, ମୁଁ ଏକ୍ଜାମ୍ପଲ୍ ନେଇକି ଅଲଗା ସଲ୍ଭ କରିବି, ବୁଝିହେଲା କି ନାହିଁ? ମୁଁ ଖାଲି ଏଠି ତୁମକୁ ବତାଉଛି ଆମେ ଷ୍ଟେପ୍କୁ କେମିତି ଫଲୋ କରି କେମିତି କାଟିବା, ଆମେ ସେଇ ପ୍ରକ୍ରିୟାଟା ମୁଁ ବୁଝାଉଛି, ବୁଝିହେଲା କି ନାହିଁ? ମୁଁ ସଲ୍ଭ କରିବି, ଏକ୍ଜାମ୍ପଲ୍ ନେଇକି ତାକୁ ଭଲସେ ପୁରା ସଲ୍ଭ କରିକି ଦେଖେଇବି। ମୁଁ ଖାଲି ତୁମ ମୁଣ୍ଡରେ ପୁରଉଛି କେମିତି ଆମେ ଅପସାରଣ ପଦ୍ଧତିଟାକୁ କରିବା। ହେଲା, ଏଠି ଦେଖ, ଏଠି ତ ୱାଇକୁ କାଟିବି, ତ ଏଠି ଦେଖ କ'ଣ ଏଇ ଦୁଇଟା ମୁଁ ମିଶେଇଲେ, ହଁ ମୁଁ ଏଠି ଜାଣିଲି ୱାଇକୁ କାଟିବି ଆଉ ତାର ସହଗ ବି ସମାନ ଅଛି, ତ ଏଠି କ'ଣ ଏଇ ଦୁଇଟାକୁ ମିଶେଇଲେ କଟିପାରିବ କି? ତ ଗୋଟେ ସମୀକରଣ ଆଉ ଗୋଟେ ସମୀକରଣ ଫେଡ଼ିଲେ ୱାଇ ୱାଇ କଟିଯିବ, ଆଉ ଯାହା ବି ରହିବ ସବୁ ଏକ୍ସରେ ରହିଯିବ। ବୁଝି ହେଉଛି ନା ନାହିଁ? ତ ଏମିତି ଆମେ ଇଏ ଗୋଟେ ପ୍ରକାର ଟାଇପ୍ ଯେଉଁଥିରେ ଡାଇରେକ୍ଟ ଏକ୍ସ ଏକ୍ସ ଦେଇ ଦେଇପାରେ, ନହେଲେ ୱାଇ ୱାଇ ଏମିତି ଦେଇ ଦେଇପାରେ। ବୁଝିହେଲା କି ନାହିଁ? ଆମେ ଜାଣିଯିବା କି ସେ ଏକ୍ସ କିମ୍ବା ୱାଇକୁ ଏମିତି କାଟିବାର ଅଛି। ବୁଝିହେଲା? ତାପର ସମୀକରଣ ଦେଖ, ଏଠି ଦେଖ କ'ଣ ଦେଇଛି, 5x plus 2y plus 9 is equal to 0 ଆଉ x plus 3y plus 10 is equal to 0। ଏଠି ଦେଖ, ମୁଁ ପ୍ରଥମେ ଏକ୍ସକୁ ଦେଖୁଛି। ଆରେ ମୁଁ ଯଦି ଏକ୍ସକୁ କାଟିବା ପାଇଁ ଚାହିଁବି, ଦେଖିବେ କେଉଁଥିରେ ଅଧିକା କମ୍ପ୍ଲିକେଟେଡ଼ ହେଉଛି ଆଉ କେଉଁଥିରେ କେଉଁଟା ସହଜ ହେଉଛି। ଯେଉଁଟା ସହଜ ହେଉଛି, ମୁଁ ଡିସାଇଡ଼୍ କରିବି କି ମୋତେ ସେଇଟାକୁ କାଟିବାର ଅଛି। ଦେଖ, ଏଠି 5x ଅଛି, ଏଠି ଖାଲି ଏକ୍ସ ଅଛି। ମୁଁ ଯଦି ଏଇ ସମୀକରଣକୁ 5 ଦ୍ୱାରା ଗୁଣିଦେଲି, ଏଇ ସମୀକରଣକୁ 5 ଦ୍ୱାରା ଗୁଣିଦେଲି, ଏଠି 5x ପଳେଇ ଆସିବ। ତ ଏକ୍ସର ସହଗ ଏକ୍ସର ସହଗ ଇକ୍ୱାଲ୍ ହେଇଯାଉଛି କି ନାହିଁ? କିନ୍ତୁ ଏଠି 2y ଅଛି, ଏଠି 3x ଅଛି। ଇଏ ଆକୁ ଟିକେ ସମାନ କରିବାକୁ କ'ଣ ହେବ? କମ୍ପ୍ଲିକେଟେଡ଼ ହେବ। କେମିତି ନା ଦେଖ, ମୁଁ ଏଇଟା କହିବି, ଏଇଠି ବତେଇବି କେମିତି। ଏଇଠି ଯେଉଁ ସମୀକରଣଟା ଅଛି, ମୁଁ ଏଇଟା ସେଇଭଳିଆ ନେଇଛି। ଏଠି ଟିକେ ଲସାଗୁ ଫସାଗୁ ଆମେ ଦେଖିବା କେତେ ସମାନ କରିହେବ। ତ ଛାଡ଼, ଏଇଟା ମୁଁ ଏଇଠି କହିବି, ହେଲା। ଦେଖ, ଏମିତି ବି ଟାଇପ୍ ଆସିପାରେ। ଏଠି କ'ଣ direct x x y y ରହିଯାଉଥିଲା, ଆମେ ଜାଣିବା କି ଆକୁ କାଟିବାର ଅଛି। ଏଠି କ'ଣ ଦେଖ, ଗୋଟେ ଏକ୍ସ ରହିଯାଇଥିବ, ଆଉ ଗୋଟେ କ'ଣ ରହିଯାଇଥିବ ନା ଏକ୍ସ ସହିତ ଗୁଣି ହେଇକି କ'ଣ ଗୋଟେ ରହିଯାଇଥିବ। କିମ୍ବା ଦେଖ, ଇଏ ତ 2x 2x, ଆକୁ ଟିକେ ଚେଞ୍ଜ କରିଦେଇଛି। ଏମିତି ଇକ୍ୱେସନ୍ ଥିବ, 2x plus y plus 3 is equal to 0 ଆଉ 3x plus 5y plus 2 is equal to 0। ଏଠି ଦେଖ, ଏଠି ମୁଁ ଏକ୍ସ ଯେତେବେଳେ ଦେଖୁଛି, ଆରେ ଏଇଟା ମୋତେ ଟିକେ କମ୍ପ୍ଲିକେଟେଡ଼ ହେବ କାଟିବାକୁ, ଏଠି ତ ସମାନ ନାହିଁ, ପୁଣି ଗୁଣି ଦୁଇଟାଙ୍କ ଇକ୍ୱେସନ୍ରେ ଗୁଣିବାକୁ ପଡ଼ିବ ସମାନ କରିବା ପାଇଁ, ଛାଡ଼ ଆକୁ। ଏଠି ଦେଖ, 5y ଅଛି ଏଇ ଇକ୍ୱେସନ୍ରେ, ଏଠି ଖାଲି ୱାଇ ଅଛି। ଏଇ ଇକ୍ୱେସନ୍ରେ ଯଦି ମୁଁ 5 ଗୁଣି ଦେଉଛି, ତାହେଲେ ଏଇଠି 5y ହେଇଯିବ କି ନାହିଁ? ତାହେଲେ ମୁଁ ଯଦି ଏଇ ଇକ୍ୱେସନ୍କୁ ଦେଖିବି, ମୋତେ ଲାଗିବ କି ମୋତେ ଏକ୍ସକୁ କାଟିବାର ଅଛି। କାରଣ ଯଦି ମୁଁ ଏଇ ସେକେଣ୍ଡ ଇକ୍ୱେସନ୍ରେ ଗୋଟେ 5କୁ ଗୁଣିଦେଲି, ଇଏ 5x ପାଇଯିବେ, ଏ ତ 5x ଅଛି। ବୁଝିପାରୁଛ ନା ନାହିଁ କେମିତି? ଆକୁ ବି ଆମେ କାଟିପାରିବା, କିନ୍ତୁ ଇଏ ଟିକେ କମ୍ପ୍ଲିକେଟେଡ଼ ହେବ। ଇଏ ଯଦି ସହଜରେ ଗୋଟେ ଇକ୍ୱେସନ୍ର ଗୁଣିକି କଟିଯାଉଛି, ତାହେଲେ ଆକୁ ଆମେ କ'ଣ ପାଇଁ ନ କରିବା? ଆଚ୍ଛା, ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଲା କ'ଣ? ଆମେ ଡିସାଇଡ଼୍ କଲେ କି ହଁ, ଦେଖିକି ହଁ ଏଇଟା ସହଜ ହେଉଛି, ଆମେ ଏଇ ଏକ୍ସଟାକୁ କାଟିବା। ତାପରେ କ'ଣ? ଏଠି ସହଗ ସମାନ ନାହିଁ, ସହଗ ସମାନ ନାହିଁ। ଆମର ଏଇ ଯେଉଁ ସେକେଣ୍ଡ ଇକ୍ୱେସନ୍ରେ ଏଇ ଏକ୍ସ ଜାଗାରେ 5 ଆଣିବାର ଅଛି ସହଗ। ତ ମୁଁ ଏଠି କ'ଣ କରିବି? ଏଇ ଯେଉଁ ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 2, ଏଇ ଇକ୍ୱେସନ୍ 2ରେ ମୁଁ 5 ମଲ୍ଟିପ୍ଲାଏ କରିବି। 5 ଯେତେବେଳେ ମଲ୍ଟିପ୍ଲାଏ କରିବି, ଇଏ ହେଇଯିବ 5x। ତାପରେ ଦେଖ, ତାପରେ କ'ଣ କରିବି? ଇଏ ଯେତେବେଳେ 5x ହେଇଯିବ, ତ ଏଇ 5x ପୁଣି ଏଠି ବି ଅଛି 5x। ମୁଁ ଥାର୍ଡ଼ ଷ୍ଟେପ୍ କ'ଣ କହିଥିଲି କି ମୋତେ କାଟିବା ପାଇଁ କ'ଣ ବ୍ୟବହାର କରିବାକୁ ପଡ଼ିବ, ଆଡ଼ିସନ୍ ନା ସବଷ୍ଟ୍ରାକ୍ସନ୍? ଏଠି ଦେଖ, 5x ଅଛି, ଏଠି 5x ଅଛି। ମୁଁ ଯଦି ଆଡ଼୍ କରିବି, କ'ଣ 5x 5x କଟିବ କି? କେବେ ହେଲେ କଟିବନି। ମୋତେ ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ। ଗୋଟେ ସମୀକରଣରୁ ଆଉ ଗୋଟେ ସମୀକରଣ ଏଠି ସବଷ୍ଟ୍ରାକ୍ଟ ମୋତେ କରିବାକୁ ପଡ଼ିବ। କିନ୍ତୁ ଯଦି ଏଠି ମାଇନସ୍ ଏକ୍ସ ଥାନ୍ତା, ମୁଁ 5 ଗୁଣିଥାନ୍ତି, -5x ଯାଇଥାନ୍ତା। ଏଠି ମୁଁ ଦେଖିଥାନ୍ତି କ'ଣ? ଆରେ ଏଠି ଯଦି ମୁଁ ଗୋଟାରୁ ଗୋଟେ ଫେଡ଼ୁଛି, ତ ଇଏ କେବେ ହେଲେ କଟିବେନି, ତ ପ୍ଲସ୍ ହେଇଯିବେ। ତ ଏଠି ଯଦି ଏଇ ଦୁଇଟାକୁ ମୁଁ ପ୍ଲସ୍ କରିଦେଉଛି ସମୀକରଣ ଦୁଇଟାକୁ, ତ ଇଏ ସହଜରେ କଟିଯିବେ। ବୁଝିପାରୁଛ ନା ନାହିଁ ମୁଁ କ'ଣ କହୁଛି? ବାସ୍, ଏଠିକି ଆସ। ଏଠି ସେମିତି ଆମେ ଫାଷ୍ଟ ଡିସାଇଡ଼୍ କରିବା କ'ଣ? ଇଏ ତ କମ୍ପ୍ଲିକେଟେଡ଼ ଅଛି, ଆକୁ କାଟି ହେବ ଟିକେ ଲେଟ୍, କାଟିବା ଟିକେ କମ୍ପ୍ଲିକେଟେଡ଼ ହେବ। ଇଏ ଖାଲି ୱାଇ ଅଛି, ମୁଁ ଆକୁ ସହଜରେ କାଟି ଦେଇପାରିବି ଗୋଟେ 5 ଗୁଣିକି। 5 ଗୁଣି ଦେଲା ପରେ ଇଏ 5y ହେଇଯିବ, ଇଏ ବି 5y ହେଇଯିବ। ତାପରେ କ'ଣ ହେବ? କେମିତି କ'ଣ ଗୁଣା ହେବ, ମୁଁ ତାକୁ ଏକ୍ଜାମ୍ପଲ୍ ନେଇକି ଭଲସେ ପୁରା କରିବି। ଏଠି ଖାଲି ମୁଁ ବତାଉଛି କ'ଣ ନା କେମିତି ଆମେ ଚୁଜ୍ କରିବା, କେଉଁଟାକୁ କାଟିବା ଆଉ କ'ଣ କରିବା, କେମିତି ଆମେ ଆମର ଆପ୍ରୋଚଟା କେମିତି ରହିବ। ବୁଝିହେଲା କି ନାହିଁ? ଆଚ୍ଛା, ତ ଦେଖ, ଏଠି ଯଦି ମୁଁ 5 ଗୁଣି ଦେଉଛି ସବୁଥିରେ, ଏଠି 5 ହେଇଯିବ। ତ ଏଠି 5y 5y ସହଗ ସମାନ ହେଇଗଲା। ସହଗ ସମାନ ହେଇଗଲା ପରେ ତାପରେ ଆମେ ଡିସାଇଡ଼୍ କରିବା ଆଡ଼୍ କରିବା ନା ସବଷ୍ଟ୍ରାକ୍ଟ କରିବା। ଆମେ ଏଠି ଯଦି ଆଡ଼୍ କରିବା, ଇଏ ତ 10y ହେଇଯିବ ନା, ତ ସେଥିପାଇଁ ଆମକୁ ଏଠି ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ। ବୁଝିହେଉଛି ନା ନାହିଁ କେମିତି? ଆଚ୍ଛା, ତ ଇଏ ପ୍ରଥମ ଟାଇପ୍ ଥିଲା କ'ଣ? ଏକ୍ସ ଏକ୍ସ କିମ୍ବା ୱାଇ ୱାଇ ଦେଇଦେଇଥିବ ଦୁଇଟାଙ୍କ ଇକ୍ୱେସନ୍ରେ। ତାପର ଟାଇପ୍ କ'ଣ? ଗୋଟାରେ କେବଳ ଏକ୍ସ ରଖିଥିବ କିମ୍ବା କେବଳ ୱାଇ ରଖିଥିବ, ଆଉ ଗୋଟାରେ କିଛି ଗୋଟେ ଗୁଣିକି ଦେଇଥିବ। ବୁଝିଲା କି ନାହିଁ? ତାମାନେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା କୌଣସି ଗୋଟେ ଇକ୍ୱେସନ୍ରେ ଆମକୁ କିଛି ଗୋଟେ ନମ୍ବର, ଯେଉଁ ନମ୍ବର ଏଠି ଏକ୍ସର ଯଦି ଆମେ କାଟିବାକୁ ଚାହୁଁଛନ୍ତି, ତାର ସହଗ ଯେତିକି ଅଛି ସେତିକି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି ଆମେ ୱାଇକୁ କାଟିବାକୁ ଚାହୁଁଛନ୍ତି, ତାର ସହଗ ଯେତିକି ଅଛି ସେତିକି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଠି ଗୋଟେ ଇକ୍ୱେସନ୍ରେ ମଲ୍ଟିପ୍ଲାଏ ହୁଏ ଯେତେବେଳେ ଏକ୍ସ ଯାହାକୁ ଆମେ କାଟିବାକୁ ଚାହୁଁଛନ୍ତି ସେଟାକୁ ଏକା ରଖିଥିବ, ଆଉ ଗୋଟେ ସହଗ କ'ଣ ଗୋଟେ ଥିବ। ମାନେ ଏକା ରଖିଥିବ ମାନେ କ'ଣ? ତାର ସହଗ 1 ଥିବ। ବୁଝିହେଉଛି ନା ବୁଝିହେଉନି? ତାପର ଟାଇପ୍ କ'ଣ ଦେଇପାରେ? ତାପର ଟାଇପ୍ ଦେଇପାରେ ଏମିତି, 2x plus 2y plus 9 is equal to 0 ଆଉ 4x plus 3y plus 10 is equal to 0। ଏଠି ଦେଖ ନା, ଏଠି କେବଳ ସିଙ୍ଗିଲ୍ ଏକ୍ସ ଫେକ୍ସ କିଛି ରଖିଛି, ଏଠି ତ ଏକ୍ସ ଏକ୍ସ କିଛି ରଖିନି ନା, ଗୋଟେ ପଟ ସିଙ୍ଗିଲ୍ ଏକ୍ସ ରଖିଛି, ଏଠି ସେମିତି କିଛି ରଖିନି। ତ ଏଠି ଆଉ ଗୋଟେ ପ୍ରକ୍ରିୟା କ'ଣ ନା ତୁମେ ଦେଖିବ ଗୋଟାର ସହଗର ଆଉ ଗୋଟେ ଗୁଣିତକ ହେଇକି ଅଛି। ଧର ଏକ୍ସକୁ ତୁମେ ଦେଖୁଛ, କାହାକୁ ଆମେ ସହଜରେ କାହାକୁ କାଟିବା ଆମକୁ? କାରଣ ସହଜରେ କାଟିବା ମାନେ କ'ଣ? ଆମେ ଦେଖିବା କେମିତି ଗୋଟେ ସମୀକରଣରେ କିଛି ଗୋଟେ ସଂଖ୍ୟା ଗୁଣିକି କାଟିପାରିବା କି, ସହଜ ସେଇଟା ହେବ। ଯଦି ଦୁଇଟାଙ୍କ ସମୀକରଣ ଆମେ ଗୁଣିବା, ସେଇଟା ଆକୁ ଗୁଣ ତାକୁ ଗୁଣ ଟିକେ କମ୍ପ୍ଲିକେଟେଡ଼ ହେବ। ଆମେ ସବୁବେଳେ ଚାହିଁବା କି ଗୋଟେ ସମୀକରଣରେ ଗୁଣିକି କ'ଣ ଗୋଟେ କାଟି ହେଉଥିଲେ ଭଲ ହେବ। ବୁଝିଲା କି ନାହିଁ? ତ ଏଠି ଦେଖ, ଏକ୍ସକୁ ମୁଁ ଦେଖୁଛି, ଏକ୍ସର ଏଠି ସହଗ କେତେ ଅଛି? 2 ଅଛି। ଏକ୍ସର ସହଗ ଏଠି 4 ଅଛି, ମାନେ ଗୋଟାକର ଗୁଣିତକ ଆଉ ଗୋଟେ ଅଛି।
ଗୋଟାକର ଗୁଣିତକ ବା ଜଣଙ୍କର ଗୁଣନୀୟକ ଆଉ ଜଣେ ଅଛି। ତ ଏଠି କ'ଣ ହେବ? ଏଠି ଟିକେ ସହଜ ହେଇଯିବ ଏକ୍ସ ପାଇଁ। କିନ୍ତୁ ଏଠି ଦେଖ, ଏଠି ତ ୱାଇର ଅଛି 2 ଆଉ ୱାଇର ଏଠି ଅଛି 3। ତ ଇଏ କାହାର ତ ଗୁଣିତକ ବା ଗୁଣନୀୟକ ନୁହନ୍ତି। ତ ସେଥିପାଇଁ କ'ଣ ହେବ? ଯେଉଁମାନେ ଗୁଣିତକ ଗୁଣନୀୟକ ଅଛନ୍ତି ତାଙ୍କ ଉପରେ ଆମେ ଫୋକସ୍ କରିବା, ତାଙ୍କୁ କାଟିବାକୁ ଟିକେ ସହଜ ହେବ। ଦେଖ, ଏଠି 2 ଅଛି, ମୁଁ ଯଦି ଏଇଠି 2 ଗୁଣି ଦେଉଛି ସମସ୍ତଙ୍କର, ଇଏ 4 ହେଇଯିବ କି ନାହିଁ? ମାନେ ଗୋଟେ ଇକ୍ୱେସନ୍ରେ ମୁଁ ଗୁଣିକି ସମାନ କରିଦେଉଛି କି ନାହିଁ ଏଇ ଟର୍ମ ଦୁଇଟାଙ୍କୁ? ତ ଏଇଟା ଇଜି ହେବ ମୋତେ। ତ ମୁଁ କ'ଣ କରିବି ନା, ପ୍ରଥମ ଷ୍ଟେପ୍ ହେଲା କ'ଣ, ମୁଁ ଚୁଜ୍ କଲି କି ହଁ, ଇଏ ଗୁଣିତକ ଗୁଣନୀୟକ ମାନେ ଅଛନ୍ତି ଏଇ ଯେଉଁ ଏକ୍ସର ସହଗ ମାନେ, ତ ଆକୁ ମୋତେ କାଟିବାକୁ ସୁବିଧା ହେବ। ଆଚ୍ଛା, ତାପରେ ସେକେଣ୍ଡ ଷ୍ଟେପ୍ କ'ଣ? ସହଗ ତ ସମାନ ନାହିଁ, ମୋତେ ସହଗ କରିବାକୁ ସମାନ କରିବାକୁ ପଡ଼ିବ। ଏଠି 2 ଅଛି, 2ରେ ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେବି ଏଠି ସମସ୍ତଙ୍କର, ତ ଇଏ ହେଇଯିବ 4। ଇଏ ଯାହା ହେଉଛନ୍ତି ହେରା ଦେଖାହେବ, ଇଏ ତ ହେଇଯିବ 4 ନା, ତ 4 ଏକ୍ସ ଇଏ ହେଇଯିବ, ତ ଇଏ ବି 4 ଏକ୍ସ ଅଛି। ତାପରେ ଷ୍ଟେପ୍ ଆମର କ'ଣ? ଆଡ଼ିସନ୍ କରିବା ନା ସବଷ୍ଟ୍ରାକ୍ସନ୍ କରିବା? ତ ଇଏ ଯେହେତୁ ସମାନ ସମାନ ଅଛନ୍ତି, ଦୁଇଟାଙ୍କ ପଜିଟିଭ୍ ଅଛନ୍ତି, ତ ଆମକୁ କ'ଣ କରିବାକୁ ପଡ଼ିବ? ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ। ଏମିତି ବି ମନେ ରଖିପାରିବ କ'ଣ ନା, ଯଦି ସମାନ ସହଗଟା ସମାନ ସାଇନ୍ରେ ଅଛନ୍ତି ତାହେଲେ ଆମେ କ'ଣ କରିବା? ସବଷ୍ଟ୍ରାକ୍ଟ କରିଦେବା। ଯଦି ଅପୋଜିଟ୍ ସାଇନ୍ରେ ଅଛନ୍ତି ତାହେଲେ ଆମେ ଆଡ଼ିସନ୍ କରିଦେବା। ଏମିତି ବି ମନେ ରଖିପାରିବ। ବୁଝିହେଲା କି ନାହିଁ? ଆଚ୍ଛା, ଏଠି ଦେଖ, ଏଠି 2 ଏକ୍ସ ଅଛି, 3 ୱାଇ ଅଛି। ଆରେ ଇଏ କାହାର କିଛି କ'ଣ ନାହାନ୍ତି, ଏ ଯେଉଁ ଗୁଣନୀୟକ ବା ଗୁଣିତକ ହେଇକି କେହି ବି ଇଏ ନାହାନ୍ତି। କିନ୍ତୁ ଏଠି ଦେଖ, ୱାଇକୁ ଦେଖ, ୱାଇର ସହଗ ଏଠି 2 ଥିଲାବେଳେ ୱାଇର ସହଗ ଏଠି 4 ଅଛି। ଦେଖ, 2ର ଗୁଣିତକ 4, ୟାର ଗୁଣନୀୟକ ଇଏ ଅଛନ୍ତି କି ନାହିଁ? ମାନେ ଏଠି ଆମେ କ'ଣ ସହଜରେ ଗୋଟେ ଇକ୍ୱେସନ୍ର ଗୁଣିକି ବି ଆମେ ଏଇ ୱାଇର ସହଗକୁ ସମାନ କରିକି ୱାଇକୁ ଆମେ କାଟି ଦେଇପାରିବା। ସେମ୍ ଆମେ ପ୍ରଥମ ଷ୍ଟେପ୍ରେ କ'ଣ କଲେ ନା, ୱାଇକୁ ଦେଖିଲେ କି ୱାଇ କାଟିଲେ ସହଜ ହେବ, କାରଣ ଇଏ ଗୁଣନୀୟକ ଗୁଣିତକ ଭାବରେ ଅଛନ୍ତି। ତ ତାପରେ ଆମେ କ'ଣ ଗୁଣିବା ନା, ଆମେ ଏଇ ଇକ୍ୱେସନ୍ 2ରେ 2 ଗୁଣିଦେବା। 2 ଗୁଣିଦେଲେ ଏଇ ୱାଇ ବାଲା ସମାନ ହେଇଯିବ, ସମାନ ହେଇଯିବ କି ନାହିଁ? ତାପରେ ସମାନ ହେଇଗଲେ ଆମେ କ'ଣ କରିବା? ଆଡ଼ିସନ୍ କରିବା ନା ସବଷ୍ଟ୍ରାକ୍ସନ୍ କରିବା? ଥାର୍ଡ଼ ଷ୍ଟେପ୍ରେ ଏଠି ସମାନ ସାଇନ୍ ହେଇଯିବ, ଇଏ 4 ୱାଇ ହେଇଯାଇଥିବ, ଇଏ ବି 4 ୱାଇ ହେଇଯାଇଥିବ। ତାହେଲେ ଆମେ ଏଠି କ'ଣ କରିବା? ଏଠି ଆମେ ସବଷ୍ଟ୍ରାକ୍ସନ୍ କରିଦେବା। ଯଦି ଏଠି ମାଇନସ୍ ଥାନ୍ତା, ଏଠି ଯଦି ମାଇନସ୍ ଥାନ୍ତା, ଆମେ କ'ଣ କରିଥାନ୍ତେ? ଏଠି ଯଦି 2 ଗୋଟେ ଗୁଣିଥାନ୍ତେ, ଏଠି ମାଇନସ୍ 4 ୱାଇ ହେଇଯାଇଥାନ୍ତା, ମାଇନସ୍ 4 ୱାଇ ହେଇଥାନ୍ତା କି ନାହିଁ? ତାପରେ ଏଠି ଆମେ କ'ଣ କରିଥାନ୍ତେ? ସେ ଦୁଇ ଜଣଙ୍କୁ ଆଡ଼୍ କରିଥିଲେ କଟି ଯାଇଥାନ୍ତେ ଦୁଇ ଜଣ ଯାକ। କେମିତି ହେବ ମୁଁ ବତେଇବି, ଏକ୍ଜାମ୍ପଲ୍ ନେଇକି ଭଲସେ କରିବା ପୁରା ଗୋଟେ ଏକ୍ଜାମ୍ପଲ୍। ତାପରେ ଦେଖ, ଲାଷ୍ଟ ଟାଇପ୍ କେତେ ପ୍ରକାର ଟାଇପ୍ ଆମେ ପଢ଼ିଲେ। ଦେଖ, ଗୋଟାକରେ ଏକ୍ସ ଏକ୍ସ କିମ୍ବା ୱାଇ ୱାଇ ପୁରା ଦେଇଦେଇଥିବ, ଆମେ ଜାଣିବା କି ଆକୁ ହିଁ କାଟିବାର ଅଛି, ଆକୁ ସହଜରେ କାଟି ହେବ। ତାପରେ ଗୋଟେ ଏକ୍ସରେ ରଖିଥିବ ଆଉ ଗୋଟେ ଏକ୍ସର କିଛି ଗୋଟେ ଗୁଣିକି ରଖିଥିବ, କିମ୍ବା ଗୋଟାକୁ ୱାଇରେ ରଖିଦେଇଥିବ ଆଉ ଗୋଟେ ୱାଇକୁ କିଛି ଗୋଟେ ଗୁଣିକି ରଖିଥିବ, ଆମେ ଜାଣିବା କି ଏଇଥିରେ ସେଇ ଯେଉଁ ସହଗଟାକୁ ଗୁଣିଦେଲେ ଇଏ ସମାନ ହେଇଯିବ ଆଉ ଆମେ ଆକୁ କାଟି ଦେଇପାରିବା। ତାପରେ କ'ଣ, ଗୋଟାକୁ ଗୁଣନୀୟକ ଆଉ ଗୋଟେ ଗୁଣିତକରେ ହିଁ ରଖିଥିବ। ମାନେ ମ୍ୟାକ୍ସିମମ୍ ଯେତିକି ପସିବିଲିଟି ହେଇପାରିବ ମୁଁ ସେଇଟା ତୁମକୁ ବତାଉଛି, ବୁଝିହେଲା କି ନାହିଁ? ଆଚ୍ଛା, ଗୋଟେ ଗୁଣନୀୟକ ଗୁଣିତକରେ ଥିବ, ଯେଉଁଟା ଗୁଣନୀୟକରେ ଗୁଣିତକ ଥିବ ଆମେ ଜାଣିଛନ୍ତି ଗୋଟେ ଇକ୍ୱେସନ୍ର ଗୁଣିଦେଲେ ସେ ସେଇ ଯାଏ ପହଞ୍ଚି ପାରିବ, ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ହେଲା ଲାଷ୍ଟ। ଲାଷ୍ଟ କ'ଣ ନା, ଏ ଟାଇପ୍ରେ ବି ଏକ୍ସ ଏକ୍ସ ବି ନଥିବ, ନା ଗୋଟେ ଏକ୍ସ ଗୋଟେ ଏକ୍ସ ବାଲା କିଛି ଗୋଟେ ଗୁଣି ହେଇକି ଏମିତି ଥିବ, ନା କିଏ ଗୁଣନୀୟକ ଗୁଣିତକରେ କିଛି ଏମିତି ଥିବେ, ଏଠି କିଛି ବି ନଥିବେ। ଆଙ୍କ ଭିତରେ ଦେଖ, ଏକ୍ସ ଏକ୍ସ ସହଗରେ ନା କିଛି ସମ୍ପର୍କ ଅଛି, ଇଏ 5 ଇଏ 7 ରହିଲା ବେଳକୁ, ଇଏ ୱାଇ ୱାଇ ସହଗରେ ଦେଖ ଇଏ କିଛି ଆଙ୍କ ଭିତରେ ସମ୍ପର୍କ ନାହିଁ। ମାନେ ଆଙ୍କୁ କ'ଣ କହିପାରିବା? କୋ ପ୍ରାଇମ୍ ଯେଉଁ କୁହନ୍ତି ଆଙ୍କୁ, କୋ ପ୍ରାଇମ୍ ଓଡ଼ିଆରେ କୁହନ୍ତି ପ୍ରାୟ ଯମଜ ମୌଳିକ ନା ଏମିତି କ'ଣ କୁହନ୍ତି, ଇଂଲିଶରେ କୁହନ୍ତି କ'ଣ କୋ ପ୍ରାଇମ୍, ଯାହାଙ୍କ ଭିତରେ କ'ଣ ଗସାଗୁ 1, ଯାହାଙ୍କ ଭିତରେ ଗସାଗୁ 1, ମାନେ ଆଙ୍କ ଭିତରେ ଇଏ ଆର ଗୁଣନୀୟକ ନୁହଁ କି ଇଏ ଆର ଗୁଣିତକ ନୁହଁ। ଏଇଠି ଆମେ କ'ଣ କରିବା, ଏଇ ହେଲା ସେଇ ଗୋଟେ ଟାଇପ୍ ଯେଉଁଥିରେ ଆମର ଇକ୍ୱେସନ୍ 1ରେ ବି ମଲ୍ଟିପ୍ଲାଏ କରିବାକୁ ପଡ଼ିବ କିଛି ଗୋଟେ, ଆଉ ଇକ୍ୱେସନ୍ 2ରେ ବି କିଛି ଗୋଟେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଆ ବିନା ଆଉ କିଛି ଅନ୍ୟ ଗତି ନାହିଁ। ଇଏ ସବୁ ଦେଖ, ଇଏ ଯେତେ ବି ଟାଇପ୍ ମୁଁ କହିଲି ସବୁଥିରେ ଏଥିରେ ତ କିଛି ମଲ୍ଟିପ୍ଲାଏ କରିବାକୁ ହିଁ ପଡ଼ିବନି, କାରଣ ୱାଇ ୱାଇ ଏକ୍ସ ଏକ୍ସ ଅଛି, ୱାଇ ୱାଇ ଆଉ ଏକ୍ସ ଏକ୍ସ ଅଛି। ଏଠି ଦେଖ, ଏଠି ଗୋଟେରେ ଯଦି ଏଠି 5 ଗୁଣି ଦେଉଛି, ଏ 5 ଏକ୍ସ 5 ଏକ୍ସ ହେଇଯାଉଛି, କିମ୍ବା ଏଠି ଯଦି 5 ଗୁଣି ଦେଉଛି, ଏ 5 ୱାଇ 5 ୱାଇ ହେଇଯାଉଛି। ଏଠି ଦେଖ, ଏଠି ଯଦି କେବଳ 2 ଗୁଣି ଦେଉଛି, ଏ 4 ଏକ୍ସ 4 ଏକ୍ସ ହେଇଯାଉଛି, ମାନେ ଗୁଣନୀୟକ ଗୁଣିତକ ଯେଉଁଥିରେ ଥିବ। କିନ୍ତୁ ଏଇଟା ଗୋଟେ ଏମିତି ଗୋଟେ ପ୍ରକାର ଟାଇପ୍ ଯେଉଁଥିରେ ଆମକୁ ଇକ୍ୱେସନ୍ 1ରେ ବି ଗୁଣିବାକୁ ପଡ଼ିବ ଆଉ ଇକ୍ୱେସନ୍ 2ରେ ଗୁଣିବାକୁ ପଡ଼ିବ। ତାପରେ ଏଠି ଆମେ ଚୁଜ୍ କରିବା କେମିତି, କେଉଁଟାକୁ ଆମେ କାଟିବା। ଦେଖ ତ କେଉଁଟାକୁ ଆମେ କାଟିବା କେମିତି ଚୁଜ୍ କରିବା, ଯେଉଁଥିରେ ଆମକୁ ଛୋଟ ସଂଖ୍ୟା ଗୁଣିବାକୁ ପଡ଼ିଥିବ ସେଟା ସେମିତି ଆମେ କରିପାରିବା। ଦେଖ ଏଠି ଦେଖ 5 ଅଛି, ଏଠି ଦେଖ 7 ଅଛି, ଏଠି ଅଛି ୱାଇ ପାଇଁ ଏଠି 3 ଅଛି, ଏଠି ୱାଇ ପାଇଁ 4 ଅଛି। ଆଚ୍ଛା, ତ ଏଠି 5 ଅଛି, ଏଠି 7 ଅଛି। ମୁଁ ଯଦି ଚାହିଁଲି କି ଏକ୍ସଟାକୁ କାଟିବି, ମୁଁ ଯଦି ଚାହୁଁଛି କି ଏକ୍ସଟାକୁ କାଟିବି, ତ କ'ଣ କରିବି? ଏକ୍ସର ସହଗକ ଇଏ ସମାନ ଆଣିବାର ଅଛି ଏକ୍ସର ସହଗ। ଆରେ ଏଠି 5 ଅଛି, ଏଠି 7 ଅଛି, ଆମେ କେମିତି ଜାଣିବା କି ଏଠି କେତେ ଆଣିଲେ ଦୁଇ ଜଣଙ୍କର ସହଗ ସମାନ ହେବ? କେମିତି ଜାଣିବା? କେମିତି ଜାଣିବା? ଏ ଦୁଇ ଜଣଙ୍କର ଆମେ ଲସାଗୁ ନେଇଯିବା, 5 ଆଉ 7ର ଲସାଗୁ ନେଇଯିବା। ତ 5 7ର ଲସାଗୁ କେତେ ହେବ? ଇଏ ଯଦି କୋ ପ୍ରାଇମ୍ ଦୁଇଟା ଅଙ୍କ, 5 7ର ଲସାଗୁ ଆମେ ଏ ଦୁଇ ଜଣଙ୍କୁ ଗୁଣିଦେବା, ଏ ଦୁଇ ଜଣ ଗୁଣିଦେଲେ 5 ସତା 35 ହେଇଯିବ। ଆମେ ଜାଣିଲେ କି 35, ଆକୁ ବି 35 ଯାଏ ପହଞ୍ଚେଇ ହେବ ଆଉ ଆକୁ ବି 35 ଯାଏ ପହଞ୍ଚେଇ ହେବ। ତ କ'ଣ କରିବା ଏଠି ନା ଏଇ ଇକ୍ୱେସନ୍ରେ ମୁଁ ଯଦି ଏକ୍ସକୁ କାଟିବା ପାଇଁ ଚାହୁଁଛି, ମୁଁ ଡିସାଇଡ଼୍ କଲି କି ଏକ୍ସକୁ କାଟିବି, ତ ଏକ୍ସର ସହଗ ସମାନ କରିବାକୁ ପଡ଼ିବ। ତ ଏ ତ କେମିତି ସମାନ ହେଇପାରିବନି ଗୋଟେକୁ ଗୁଣିକି, ତ ଦୁଇଟାଙ୍କର ଗୁଣିବାକୁ ପଡ଼ିବ। ତ କ'ଣ ଗୁଣିବି ନା ମୁଁ ଦେଖିବି ତାଙ୍କ LCM ଯାଏ ମୁଁ କେମିତି ପହଞ୍ଚି ପାରିବି। ଆଙ୍କ LCM କେତେ ହେଇଯିବ? ଆଙ୍କ LCM 35 ହେଇଯିବ। ତାମାନେ ମୁଁ ଏଠି ଜାଣିଲି କ'ଣ କି ଏଠି ଯଦି ମୁଁ 7 ଗୁଣି ଦେଉଛି, ୟାର 35 ପଳେଇ ଆସିବ। ଏଠି ଯଦି ମୁଁ 5 ଗୁଣି ଦେଉଛି ଏ ଇକ୍ୱେସନ୍ରେ, ଏଇଟା ବି 35 ପଳେଇ ଆସିବ। ତାପରେ ଆମେ ଆଡ଼ିସନ୍ କି ସବଷ୍ଟ୍ରାକ୍ସନ୍ କରିବା, ଦେଖିବା। ଯଦି ସମାନ ସାଇନ୍ ଅଛନ୍ତି ତାହେଲେ ସବଷ୍ଟ୍ରାକ୍ଟ କରିଦେବା, ଯଦି ଅପୋଜିଟ୍ ସାଇନ୍ ଅଛନ୍ତି ତାହେଲେ କ'ଣ କରିବା? ଆଡ଼ିସନ୍ କରିଦେବା। ବୁଝିହେଲା କି ନାହିଁ? ଏଠି ଯଦି ମୁଁ ଏଇ ଏକ୍ସକୁ କାଟୁଛି ତାହେଲେ ମୋତେ କ'ଣ ଗୁଣିବାକୁ ପଡ଼ିବ? ଏଠି ମୋତେ 7 ଗୁଣିବାକୁ ପଡ଼ିବ, ଏଠି 5 ଗୁଣିବାକୁ ପଡ଼ିବ। ବୁଝିହେଲା କି ନାହିଁ? କିନ୍ତୁ ମୁଁ ଯଦି ୱାଇକୁ କାଟୁଛି, ୱାଇରେ ଦେଖ ବି ସେମିତି ଅଛି, ଏଠି 3 ଅଛି, 4 ଅଛି, ଦୁଇଟା କୋ ପ୍ରାଇମ୍ ଅଛନ୍ତି ନା କେହି କାହାର ଗୁଣନୀୟକ ନା କେହି କାହାର ଗୁଣିତକରେ ଅଛନ୍ତି, କେହି ନାହାନ୍ତି ଏମିତି। ତ ଏଠି ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆଙ୍କ ଲସାଗୁ କେତେ? 12। 12 ମାନେ କେମିତି ଆସିବ? ଏଠି ଯଦି 4 ଗୁଣିବି ଇଏ 12 ହେଇଯିବ, ଏଠି ଯଦି 3 ଗୁଣିବି ଇଏ, ମାନେ ଇନଡାଇରେକ୍ଟଲି ଆକୁ ଏଥିରେ ଗୁଣା ହେଉଛି ଆଉ ଆକୁ ଏଥିରେ ଗୁଣା ହେଉଛି। ବୁଝିଲା କି ନାହିଁ? ଇଏ ହେଇଯିବ କ'ଣ? 12, ଇଏ ହେଇଯିବ ବି 12। ଏଠି ଯଦି ମୁଁ 4 ଗୁଣି ଦେବି ହେଇଯିବ 12, ଏଠି ଯଦି ମୁଁ 3 ଗୁଣି ଦେବି ହେଇଯିବ 12। ମୋତେ ଦେଖ, ୱାଇକୁ କାଟିବା ପାଇଁ ଏଠି ମୋତେ 3 ଆଉ 4 ଗୁଣିବାକୁ ପଡ଼ୁଛି, କିନ୍ତୁ ଏକ୍ସକୁ କାଟିବା ପାଇଁ ଏଠି ମୋତେ 7 ଆଉ 5 ଗୁଣିବାକୁ ପଡ଼ୁଛି। ତ ଏଥିରେ ବଡ଼ ବଡ଼ ଗୁଣିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ୱାଇକୁ କାଟିଦେଲେ ମୋତେ ଇଜି ହେବ, କାରଣ ମୋତେ ଛୋଟ ଛୋଟ ସଂଖ୍ୟା ଗୁଣିବାକୁ ପଡ଼ିବ। ବୁଝିଲା କି ନାହିଁ? ତ ତୁମକୁ ଯଦି ଏଇଟା କାଟିବାକୁ ସୁବିଧା ହେବ ତ ଏଇଟା କାଟିପାରିବ। ତ ଏଥିରେ ଆମର ଛୋଟ ଛୋଟ ଯେହେତୁ ସଂଖ୍ୟା ଗୁଣିବାକୁ ପଡ଼ିବ, ମୁଁ ରେକମେଣ୍ଡ କରିବି କି ଏଇଟାକୁ କାଟିଦିଅ। ଆଚ୍ଛା, ତ ଆକୁ କାଟିବା କେମିତି ନା ଗୁଣେଇ କାଟିବା। କେମିତି ଗୁଣେଇ କାଟିବା ମୁଁ ସେଇଟା କହିଦେଲି। ବୁଝିହେଲା କି ନାହିଁ? ତ ଏତିକି ପ୍ରକାରର ଆମର କ'ଣ ଆସିପାରେ, କୋଶ୍ଚିନ୍ ହେଇପାରେ। ବୁଝିହେଲା କି ନାହିଁ? କେଉଁଥିରେ ଏକ୍ସ ଏକ୍ସ ଦେଇଦେଇଥିବ, କେଉଁଥିରେ ଗୋଟେ ଏକ୍ସ ଖାଲି ରଖି ଆଉ ଗୋଟେ ଏମିତି ଦେଇଦେଇଥିବ। ବୁଝିହେଲା କି ନାହିଁ? ଏତିକି ପ୍ରକାର। ତ ମୁଁ ଭାବୁଛି କେମିତି ଆପ୍ରୋଚ୍ ଆମର ରହିବ କି କାହାକୁ କାଟିବା ଆଉ କେମିତି କାଟିବା ସେଇଟା ଟିକେ ଆଇଡ଼ିଆ ଆସିଯାଇଥିବ ମୁଁ ଭାବୁଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ପୁରା ସଲ୍ଭ କରିବା। ବୁଝିହେଲା କି ନାହିଁ? ଗୋଟେ ଏକ୍ଜାମ୍ପଲ୍ ନେଇକି ସଲ୍ଭ କରିବା ଆଉ ସଲ୍ଭ କରିକି ତା'ର ସମାଧାନ ବାହାର କରିବା। ବୁଝିହେଲା? ଆଚ୍ଛା ହଉ, ତ ବର୍ତ୍ତମାନ ଆମ ପାଖରେ ଗୋଟେ ଏକ୍ଜାମ୍ପଲ୍ ଅଛି, ତ ଆମେ ସଲ୍ଭ କରିବା। ସେ କ'ଣ କହିଛି? ସେ କହିଛି କି ଏଇ ଯେଉଁ ସହସମୀକରଣ ଦ୍ୱୟ ଅଛନ୍ତି, ଅପସାରଣ ପଦ୍ଧତିରେ ତାଙ୍କର ସମାଧାନ କର, ଏମିତି ସେ କହିଛି। ଆଚ୍ଛା, ତ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ ଆଙ୍କୁ ସବୁ ୟୁଜ୍ କରିବା ପୂର୍ବରୁ, ଏ ପଦ୍ଧତି ୟୁଜ୍ କରିବା ପୂର୍ବରୁ ଆମକୁ ପ୍ରଥମେ ଚେକ୍ କରିବାକୁ କ'ଣ ପଡ଼ିବ? ଏହାର ଅନନ୍ୟ ସମାଧାନ ହେଉଛି ନା ହେଉନି। ଆଚ୍ଛା, ତ ପ୍ରଥମେ ଆମେ ବାହାର କରିବା କ'ଣ? A1 by A2 is not equal to B1 by B2 ଆମର ପ୍ରମାଣ କରିବାର ଅଛି। ତ A1 କେତେ ହେଇଯିବ? A1 ହେଇଯିବ ପ୍ରଥମ ଇକ୍ୱେସନ୍ରେ ଏକ୍ସର ସହଗ କେତେ? 2। B1 କେତେ ହେଇଯିବ? B1 ହେଇଯିବ ପ୍ରଥମ ଇକ୍ୱେସନ୍ରେ ୱାଇର ସହଗ କେତେ? 3। ତ A2 କେତେ ହେଇଯିବ? A2 ହେଇଯିବ ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସର ସହଗ କେତେ? 3। ତ B2 କେତେ ହେଇଯିବ? B2 ହେଇଯିବ ଦ୍ୱିତୀୟ ଇକ୍ୱେସନ୍ରେ ୱାଇର ସହଗ କେତେ? 1 ଅଛି। ତ A1 by A2, A1 by A2 କେତେ ହେଇଯିବ? 2 by 3। B1 by B2 କେତେ ହେଇଯିବ? 3 by 1। ତ 2 by 3 ଆଉ 3 by 1, 3 by 1 କେତେ? 3। ତ 2 by 3 କ'ଣ 3 ସହିତ ସମାନ କି? ସମାନ ନୁହଁ, ତ not equal. ଆମେ କ'ଣ ପାଇଗଲେ? A1 by A2 is not equal to B1 by B2। ତ ଆମେ ଜାଣିଗଲେ କ'ଣ ଇଏ ହେଲା ଅନନ୍ୟ ସମାଧାନ, ଏ ସହସମୀକରଣର ସମାଧାନ ଅନନ୍ୟ ହେବ। ତ ମୁଁ କ'ଣ କହିଥିଲି ଫାର୍ଷ୍ଟ ଷ୍ଟେପ୍? ଫାର୍ଷ୍ଟ ଷ୍ଟେପ୍ ହେଲା ଆମେ ଦେଖିବା କି ଆମେ କାହାକୁ କାଟିବା। କାହାକୁ କାଟିବା ପାଇଁ ମୁଁ ବହୁତ ସାରା ଏକ୍ଜାମ୍ପଲ୍ ନେଇକି ଦେଖେଇଥିଲି। ଗୋଟେରେ ଏକ୍ସ ଏକ୍ସ କିମ୍ବା ୱାଇ ୱାଇ ରହିଯାଇଥିବ, ଆମେ ଜାଣିବା କି ତାକୁ କାଟିବା, କିମ୍ବା ଗୋଟେରେ ଏକ୍ସ ରହିଯାଇଥିବ, ଆର ଇକ୍ୱେସନ୍ରେ ଏକ୍ସ କିଛି ଗୋଟେ ଗୁଣି ହେଇକି ଥିବ, କିମ୍ବା ଗୋଟେରେ ୱାଇ ରହିଯାଇଥିବ ଆଉ ଗୋଟେରେ ୱାଇ ଗୁଣି ହେଇକି ଥିବ, କିମ୍ବା ଗୁଣନୀୟକ ଗୁଣିତକରେ ଥିବେ, କିମ୍ବା ପୁରା କୋ ପ୍ରାଇମ୍ ହେଇକି ଥିବେ, ଏମିତି କହିଲି। ଦେଖ ଏଇଟା କେଉଁଥିରେ ଅଛି? ଗୋଟେ ଏକ୍ସ ଥୋଇଛି, ସରି ଗୋଟେ ୱାଇ ଥୋଇଛି, ଆଉ ଗୋଟେ ୱାଇରେ 3 ଗୁଣିକି ଥୋଇଛି। ଥୋଇ ନା ଥୋଇନି? ଆରେ ଅଛି ନା ନାହିଁ? ଅଛି। ତ ଏଠି ଆମେ କ'ଣ କରିବା? ଆମେ ଚାହିଁବା କେମିତି ଗୋଟେ ଇକ୍ୱେସନ୍ରେ ଆମେ କ'ଣ ଗୋଟେ ଗୁଣିକି ତାକୁ ଏଲିମିନେଟ୍ କରିଦେବା ଗୋଟେ ଅଜ୍ଞାତ ରାଶିକୁ। ବୁଝିଲା କି ନାହିଁ? ଏଠି ବି ଆମେ ଏକ୍ସକୁ କାଟିପାରିବା, ଏକ୍ସକୁ କାଟିପାରିବା। ଏକ୍ସକୁ କାଟିବାକୁ ହେଲେ କ'ଣ ଏଠି 6 ବନେଇବାକୁ ପଡ଼ିବ ସବୁଠି, କାରଣ ଏ ଦୁଇ ଜଣ ଦେଖ କୋ ପ୍ରାଇମ୍ ଦୁଇଟାଙ୍କ। ତ ଆର ଏଠି 6 ବନେଇବାକୁ ପଡ଼ିବ, ଏଠି 6 ବନେଇବାକୁ ପଡ଼ିବ। ତ ଏଠି 2, ଏଠି 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ସମୀକରଣ 1ରେ, ସମୀକରଣ 2ରେ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦୁଇଟାଙ୍କର ମଲ୍ଟିପ୍ଲାଏ ହେଉଛି ଆହୁରି କମ୍ପ୍ଲିକେଟେଡ଼ ହେବ। ତ ସେଥିପାଇଁ ଏଠି ଇଏ ତ 3y ଅଛି, ଏଇ ସମୀକରଣ 2ରେ ଆମେ ଯଦି ଗୋଟେ 3 ମଲ୍ଟିପ୍ଲାଏ କରିଦେବା, ଏଇଠି 3 ପଳେଇ ଆସିବନି କି? ଆରେ ସହଜରେ ହେଇଯିବ, କାହିଁ ଆମେ ଏତେ କଷ୍ଟ କରିବା? ହେଲା, ତ ଆକୁ ନେଇଯିବା ଆମେ କ'ଣ ସମୀକରଣ 1, ଆକୁ ନେଇଯିବା ସମୀକରଣ 2। ତ ସମୀକରଣ 1 ସମୀକରଣ 2କୁ ମୁଁ ଏଇଠି ଭଲସେ ଲେଖିଦେଉଛି ଟିକେ। କ'ଣ ଲେଖିଦେଉଛି?
2x plus 3y minus 8 is equal to 0, ଇଏ ହେଲା ସମୀକରଣ 1। ତାପରେ 3x plus y minus 5 is equal to 0, ଇଏ ହେଲା କେତେ? ସମୀକରଣ 2। ତ କ'ଣ କରିବା ଆମେ ଏଠି ଜାଣିଲେ କି ଆମକୁ ଫାର୍ଷ୍ଟ ଷ୍ଟେପ୍ ମୁଁ ଯେଉଁ କହିଥିଲି, ଆମେ ଜାଣିଲେ ୱାଇକୁ କାଟିବା। ତାପରେ ଆମେ ଦେଖିବା ସହଗ ସମାନ ଅଛି ନା ନାହିଁ। ସହଗ ଏଠି କ'ଣ ଅଛି? ସମାନ ନାହିଁ। ଆମେ ଜାଣିଲେ କି ଏଠି କ'ଣ ଗୁଣିଲେ ଗୋଟେ ଏଇ ଯେଉଁ ସମୀକରଣ 2ରେ ଗୋଟେ ଯଦି ଆମେ 3 ଗୁଣିଦେବା, ତାହେଲେ ଇଏ ବି 3 ୱାଇ ହେଇଯିବ, ଇଏ ବି 3 ୱାଇ ହେଇଯିବ। ତାହେଲେ ତାପରେ ଆମେ ଦେଖିବା କ'ଣ ଆଡ଼ିସନ୍ କରିବା ନା ସବଷ୍ଟ୍ରାକ୍ସନ୍ କରିବା। ଏଠି ଦେଖ, ଇଏ ବି 3 ୱାଇ ହେଇଯିବ। ତାପରେ ଇଏ ଯଦି 3 ଗୁଣିଦେବା, ଇଏ ବି 3 ୱାଇ ହେଇଯିବ। ତ 3 ୱାଇ, ଏଠି ବି 3 ୱାଇ, ଏଠି ବି 3 ୱାଇ, ଦୁଇ ଜଣଙ୍କର ପ୍ଲସ୍ ଅଛି, ମାନେ ଏଠି ଆମ ସବଷ୍ଟ୍ରାକ୍ସନ୍ କରିବାକୁ ପଡ଼ିବ। ଆଚ୍ଛା, ଆମେ ତାର ପୁରା ପୁରା ଜାତକ ଲେଖିଦେଲେ। ଏଇଠୁ ଆମେ ଦେଖିକି ପୁରା ଜାତକ ଲେଖି ସାରିଲେଣି କି କ'ଣ କ'ଣ ଆମେ କରିବାକୁ ଯାଉଛନ୍ତି। ବୁଝିହେଲା କି ନାହିଁ? ବାସ୍, ଆମେ ଖାଲି ସେ ପ୍ରୋସେସ୍କୁ ଫଲୋ କରିବା। ତ ଏଇଠି କ'ଣ ଆମେ କରିବା? ଏଇ ଯେଉଁ ଇକ୍ୱେସନ୍ 2ରେ ମୋତେ କ'ଣ ଗୁଣିବାର ଅଛି? ମୋତେ ଗୁଣିବାର ଅଛି 3 ଗୁଣିବାର ଅଛି। 3 ଗୁଣିଲେ ତ ଏଇଠି 3 ୱାଇ ହେବ ନା। ମୁଁ ଏଇଠି କ'ଣ ଲେଖିବି? 3 ଗୁଣନ ଇକ୍ୱେସନ୍ 2 ଏମିତି ଲେଖିଦେବି। ତ କେତେ ହେଇଯିବ? ଏଇ ଇକ୍ୱେସନ୍ 2ରେ ମୁଁ 3 ଗୁଣିବି, ମାନେ 3 ଇଣ୍ଟୁ ଏଠି କେତେ ଲେଖିଦେବି? 3x plus 3y minus 5 is equal to 3 into 0 ଏମିତି ଲେଖିଦେଇପାରିବି। ତ ଇଏ କେତେ ହେଇଯିବ ଦେଖ, 3 ତିରି 9 ଏକ୍ସ। ଆରେ ଭାଇ, ଏଠି କ'ଣ 3 ଲେଖିଦେଲି ମନେ ମନେ। ତ ଏ କେତେ ହେଇଯିବ? 9 ଏକ୍ସ। ଦେଖ, 3 ଯେତେବେଳେ ଗୁଣି ହେବ ଆ ସହିତ ୱାଇ ସହିତ, କେତେ ହେଇଯିବ? 3 ୱାଇ। ଇଏ କେତେ ହେଇଯିବ? 5 ତିରି ମାଇନସ୍ 15 ହେବ ନା ହେବନି? Is equal to 0 into 3 0। ତାହେଲେ ଇଏ ଆକୁ ଦେଇଦେବି କ'ଣ? Equation number 3। ଆରେ ପାଇଲି କି ନାହିଁ? ଦେଖ, ଏଠି ପାଇଗଲି 3 ୱାଇ, ଏଠି ବି ବହିଛି 3 ୱାଇ। ତ ବର୍ତ୍ତମାନ ଆମର ନେକ୍ସଟ ଷ୍ଟେପ୍ କ'ଣ? ଆମେ ନେକ୍ସଟ ଷ୍ଟେପ୍ ଭାବିବା କି ଆମେ ଆଡ଼୍ କରିବା ନା ସବଷ୍ଟ୍ରାକ୍ଟ କରିବା। ଦେଖ, ଏଠି 3 ୱାଇ ବସିଛି ଇକ୍ୱେସନ୍ 1ରେ, ଏଠି 3 ୱାଇ ବସିଛି ଇକ୍ୱେସନ୍ 3ରେ। ତ ଆମେ କ'ଣ କରିବା? ସବଷ୍ଟ୍ରାକ୍ସନ୍ କରିବା। କ'ଣ ପାଇଁ ନା ଦେଖ, ଆର ସାଇନ୍ ଯାହା ଆର ସାଇନ୍ ସେୟା ଅଛି। ତ ଆମେ କ'ଣ କରିବା ବର୍ତ୍ତମାନ? ଇକ୍ୱେସନ୍ କେତେ 1ରୁ 3 ଫେଡ଼ି ପାରିବା କିମ୍ବା 3ରୁ 1 ଫେଡ଼ି ପାରିବା, କିଛି ଅସୁବିଧା ନାହିଁ। ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ କେତେ 3 ଲେଖିଦେଲେ। ତାପରେ ଏଠି ଦେଖିବା, ତ ଆକୁ ଆମେ ଧାଡ଼ି ପ୍ରଣାଳୀରେ ଫେଡ଼ି ପାରିବା, ନହେଲେ ସ୍ତମ୍ଭ ପ୍ରଣାଳୀରେ ବି ଫେଡ଼ି ପାରିବା। ଯେମିତି ତୁମକୁ ସୁବିଧା ହେବ ସେମିତି କରିବ। ମୁଁ ଏଠି କ'ଣ ଲେଖୁଛି? ମୁଁ ଏଠି ତାକୁ ସ୍ତମ୍ଭ ପ୍ରଣାଳୀରେ କରିଦେଉଛି। ଦେଖ, ଏଠି ଅଛି 2x plus 3y minus 8 is equal to 0 ଅଛି, ଅଛି କି ନାହିଁ? ଇଏ କେତେ ଅଛି? ମାଇନସ୍ ଇଏ କେତେ? 9x plus 3y minus 15 is equal to 0। ଯେତେବେଳେ ମାଇନସ୍ ଆମର ଆସେ, ଯାହାର ଚିହ୍ନ ସବୁ ପରିବର୍ତ୍ତନ ହେଇଯାଏ କି ନାହିଁ? ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ମାଇନସ୍। ଇଏ କ'ଣ ହେଇଯିବ? ଇଏ ହେଇଯିବ ମାଇନସ୍। ଇଏ କ'ଣ ହେଇଯିବ? ଇଏ ହେଇଯିବ ପ୍ଲସ୍। ହେବ ନା ହେବନି? ଇଏ ତ 0, ଛାଡ଼। ତ ତାପରେ ଆମେ କ'ଣ କରିବା? ସଲ୍ଭ କରିବା। ତ 2x minus 9y କେତେ ହେଇଯିବ? ପ୍ଲସ୍ ମାଇନସ୍, ବଡ଼ରୁ ସାନ ଫେଡ଼ିଯିବ, ବଡ଼ର ଚିହ୍ନ ରହିବ। ତ ଏଠି କେତେ ହେଇଯିବ? Minus 7x। Very good. ଇଏ ଦେଖ, ଇଏ ତ ଉଡ଼ିବାର ଥିଲା, ଉଡ଼ିବ, କାରଣ ଆରି ପାଇଁ ଏତିକି କାମ କରୁଛନ୍ତି କି ନାହିଁ? ଇଏ କଟିବ ବୋଲି ଇଏ ତ କଟିଗଲା। ଇଏ ଦେଖ, ପ୍ଲସ୍ 15 ଆଉ ମାଇନସ୍ 8, ତ 8 7 15 ଆମେ ଜାଣିଛନ୍ତି। ତ ଏଠି କେତେ ରହିବ? ପ୍ଲସ୍ 7 is equal to 0। ଆରେ ହେବ ନା ହେବନି? Very good. ତାପରେ ଏଇଟାକୁ ମୁଁ କ'ଣ କରିଦେବି? Minus 7x is equal to 7ରେ ଆଉ ସେପଟେ ଫୋପାଡ଼ି ଦେଲେ କେତେ ହେଇଯିବ? ମାଇନସ୍ 7 ହେଇଯିବ। ତ x is equal to minus 7 divided by minus 7। ତ ଇଏ କଟିକି କେତେ ହେଇଗଲା? 1 ହେଇଯିବ। ତାହେଲେ ଏକ୍ସ ମୁଁ ପାଇଗଲି କେତେ? 1। ଏକ୍ସ ମୁଁ କେତେ ପାଇଗଲି? 1। ଯଦି ମୁଁ ଏକ୍ସ ପାଇଗଲି 1, ତାପରେ କ'ଣ କରିବା? ଆଉ କ'ଣ ଆମକୁ ୱାଇଟା ବାହାର କରିବାକୁ କ'ଣ ଗୋଟେ ବଡ଼ କାଠିକର ପାଠ କି? ଆରେ କିଛି ନାହିଁ। Put the value of x either in equation 1 or in equation 2। କ'ଣ କରିବା ଆମେ? ଏଇ ଯେଉଁ ଏକ୍ସର ମୂଲ୍ୟଟାକୁ କ'ଣ କରିବା? ଇକ୍ୱେସନ୍ 1ରେ ପୁଟ୍ କରିବା, ନହେଲେ ଇକ୍ୱେସନ୍ 2ରେ ପୁଟ୍ କରିବା। ଯେଉଁଥିରେ ଆମକୁ ସୁବିଧା ହେବ ସେଥିରେ ପୁଟ୍ କରିଦେବା। ତ ମୁଁ କ'ଣ କରୁଛି ନା ମୁଁ ଇକ୍ୱେସନ୍ 1ରେ ପୁଟ୍ କରିଦେଉଛି ଏକ୍ସର ଭ୍ୟାଲୁଟା। ଏକ୍ସର ଭ୍ୟାଲୁକୁ ଯଦି ଇକ୍ୱେସନ୍ 1ରେ ପୁଟ୍ କରିଦେବି, ତ କେତେ ହେଇଯିବ? ଇକ୍ୱେସନ୍ 1 କେତେ ଅଛି ଆମର? 2x plus 3y minus 8। ତ 2x plus 3y minus 8 is equal to 0। ଦେଖ, ତୁମେ ଯେତେବେଳେ ଏକ୍ଜାମ୍ରେ କରୁଛ, ତୁମେ ପୁରା ଲେଖିବ କି କ'ଣ କରୁଛ, ଇକ୍ୱେସନ୍ 2ରେ 3 ଗୁଣା ହେଉଛି କି ଏଠି କାହାକୁ ନେଇକି କେଉଁଥିରେ ପକାଉଛ, ସବୁ ଏମିତି ଟିକେ ଟିକେ ଓଡ଼ିଆରେ ଲେଖିଦେବ। ତ ଲେଖିଲେ କ'ଣ ହେବ? ଯାହା କରୁଛ ସେଇଟା ଯେତେବେଳେ ତୁମେ ଲେଖୁଛ, ତ ସେଇଟା ଭଲ ଲାଗେ।
ବୁଝିଲା କି ନାହିଁ? ଆଚ୍ଛା, ତ ମୁଁ ଏଠି କହିଦେଉଛି ତୁମକୁ କି କେମିତି ଆମେ କ'ଣ ସଲ୍ଭ କରୁଛନ୍ତି। ତୁମେ ଏଇଟା ଏକ୍ଜାମ୍ରେ ଯେତେବେଳେ କରୁଛ, ସେତେବେଳେ ପୁରା ଲେଖିବ, ଓଡ଼ିଆ ଟିକେ ଟିକେ ଲେଖିଦେବ, ହେଲା। ଆଚ୍ଛା, ତ ଆମେ କ'ଣ, ଏଇଟା ହେଲା ଆମର ଇକ୍ୱେସନ୍ 1। ତ ଇକ୍ୱେସନ୍ 1ରେ ଆମେ କ'ଣ କରିବା ବର୍ତ୍ତମାନ? ଏ ଯେଉଁ ଏକ୍ସ is equal to 1ଟାକୁ put କରିବା। କେଉଁଥିପାଇଁ? କାରଣ ଆମକୁ ୱାଇର ମୂଲ୍ୟ ଦରକାର। ଆଚ୍ଛା, ତ ଏଇଟା ଯଦି ଏଥିରେ ପୁଟ୍ କରିଦେବା, କେତେ ହେଇଯିବ? 3 into 1 plus 3y minus 8 is equal to 0। ତ 3 ଇଣ୍ଟୁ 1 କେତେ ହେଇଯିବ? ହେଲା plus 3, plus 3y minus 8 is equal to 0। ଇଏ 3 ମାଇନସ୍ 8 କେତେ ହେଇଯିବ? ମାଇନସ୍ 5 ହେଇଯିବ। ତ 3y minus 5 is equal to 0। ତ 3y, ଆରେ ଭାଇ, ଏଇଟା 2x, ଏଇଟା 2, ଏଇଟା ହେଇଯିବ କେତେ? 2। ତ ଇଏ କେତେ ହେଇଯିବ? ଇଏ ହେଇଯିବ 6। ଇଏ ହେଇଯିବ କେତେ? 6। ସରି, ମିଷ୍ଟେକ୍ରେ ଏଠି କେତେ ଲେଖିଦେଇଥିଲି? 3 ଲେଖିଦେଇଥିଲି, ହେଲା। ଆଚ୍ଛା, ତ ଇଏ 3y is equal to, ଏଇଟା 6 ସେପଟକୁ ପଳେଇଲେ କେତେ ହେଇଯିବ? ପ୍ଲସ୍ 6 ହେଇଯିବ। ତ ୱାଇ କେତେ ହେଇଯିବ? ୱାଇ ହେଇଯିବ 6 by 3 is equal to କେତେ? 2 ହେଇଗଲା। ତ ୱାଇ ପାଇଗଲେ କେତେ? 2। ତାହେଲେ ଏଇ ଯେଉଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ ବୋଲି ଆମେ ଜାଣିଥିଲେ, ତ ସେଇ ସମାଧାନଟା କିଏ ହେବ? X is equal to 1 ଆଉ y is equal to 2। ଏଇଟା ହେଇଯିବ ତାଙ୍କର ସମାଧାନ। ବୁଝି ହେଉଛି ନା ନାହିଁ କେମିତି ଆମେ କରିବା ଅପସାରଣ ପଦ୍ଧତିରେ? ତାହେଲେ ମେନ୍ ଆମର କ'ଣ? ମେନ୍ ଆମର ହେଲା କି ଆମେ କାହାକୁ କାଟିବା ଚୁଜ୍ କରିବା। ଆମେ ଏଠୁ ଯାହା ଭିତରୁ ବି ଯାହାକୁ ପାରେ ତାହାକୁ କାଟିପାରିବା, କିନ୍ତୁ ଆମେ ଏମିତି ଗୋଟେ ଜିନିଷକୁ କାଟିବା, ଏମିତି ଅଜ୍ଞାତ ରାଶିଟାକୁ କାଟିବା, ଯେମିତି ଆମେ ସହଜରେ ଗୋଟେ ଇକ୍ୱେସନ୍ରେ ଗୁଣିକି କାଟି ହେଉଥିବ। ବୁଝିହେଲା କି ନା? ତ ଦୁଇଟା ଇକ୍ୱେସନ୍ରେ ଗୁଣିକି କାଟିବା ଯଦି, ତ ଆମେ କିଛି ବି ଭ୍ୟାରିଏବୁଲ୍, ମାନେ କିଛି ବି ଅଜ୍ଞାତ ରାଶିକୁ ଆମେ କାଟିପାରିବା। ବୁଝିହେଲା କି ନାହିଁ? ସେ ଯାହା ବି ଥାଉ। ତ ଆମେ ଦେଖିବା କେମିତି ସହଜରେ ଛୋଟ ସଂଖ୍ୟା ଗୁଣି ହେଇକି କଟିଯାଉଛି। ତ ସେଇଟା ଆମକୁ ମାନେ ବଡ଼ ବଡ଼ ମୂଲ୍ୟ ଏତେ ଦିଏନି, ତ କାଲକୁଲେସନ୍ କରିବାକୁ ବି ଇଜି ହେଇଯାଏ। ବୁଝିଲା କି ନାହିଁ? ମୁଁ ଯେତେ ପ୍ରକାର ପସିବିଲିଟି ହେଇପାରିବ, ସବୁ ପ୍ରକାର ଇକ୍ୱେସନ୍ ମୁଁ ଲେଖିଦେଇଛି। ବୁଝିଲା କି ନାହିଁ? ତ ତୁମକୁ ସେଇଟାକୁ ଟିକେ ଦେଖ। ମୁଁ ତ ବାସ୍ ବହୁତ ସାରା ଜିନିଷ କହିଦେଇଛି ସେଠି। ତୁମେ ସେଟାକୁ ଯଦି ଜାଣି ନ ପାରୁଛ, କନଫ୍ୟୁଜ୍ ହେଉଛ, ତୁମେ ସେଟାକୁ ଦେଖ। ଆଉ ଦେଖିକି ଏଇ ଅପସାରଣ ପଦ୍ଧତି କେମିତି କ୍ଲିଅର୍ ହେବ କହିଲ? ତୁମେ ଯେତେବେଳେ ବହୁତ ସାରା କୋଶ୍ଚିନ୍ କରିବ, ମୁଁ ଯେଉଁ ସେଠି ବତେଇଲି, ଏମିତି ଥିଲେ ଏଇଆ କରିବା, ଏମିତି ଥିଲେ ଏଇଆ କରିବା, ସେ ଆପ୍ରୋଚଟାକୁ ତୁମେ ଦେଖ। ବୁଝିଲା କି ନାହିଁ? ଆଚ୍ଛା, ଇଏ ହେଇଗଲା ବହୁତ କଥା। ତ ତୁମର ଟ୍ୟାସ୍କ ରହିଲା କ'ଣ? ଏମିତି ଯେତେ କୋଶ୍ଚିନ୍ ଅଛି, ତୁମେ ସାଙ୍ଗେ ସାଙ୍ଗେ ଏଇଲା ଦୁଇଟା ତିନିଟା ଯଦି କରିଦେବ ଦେଖି ସାରିଲା ପରେ, ତ ସାଙ୍ଗେ ସାଙ୍ଗେ କ୍ଲିଅର୍ ହେଇଯିବ ଏଇଟା। ବୁଝିଲା କି ନାହିଁ? ଆଚ୍ଛା ହଉ, ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ବଜ୍ରଗୁଣନ ବିଷୟରେ ପଢ଼ିବା। ଆମେ ଦୁଇଟା କମ୍ପ୍ଲିଟ୍ କରିଦେଲେ, ଆଉ ବଜ୍ରଗୁଣନ ସାରିଲା ପରେ ତାପରେ ଆମେ ଯାହା ଅଛି ତା କନସେପ୍ଟ ଦେଖିବା, ଆଉ ତାପରେ ଆମେ ଏକ୍ସରସାଇଜ୍ କରିବା, ହେଲା। ଆଚ୍ଛା, ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ। Thank you.